କରୁଛନ୍ତି। ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ପରିସରକୁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଶ୍ୱେତା ସାଗରିକା।
ଡକ୍ଟର ଶ୍ୱେତା
ସାଗରିକା। ଢେଙ୍କାନାଳରୁ ଆସିଛି, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସି ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ପରିବାର ସହିତ ଆସିଛନ୍ତି। ଆଜିର ଦିନଟିକୁ କାହିଁ ବାଛିଲେ?
ଆଜ୍ଞା, ଆମେ ବର୍ଷେ ହେବ ଦର୍ଶନ କରିନୁ। ଆମ ଶ୍ୱଶୁରଙ୍କର ବର୍ଷିକିଆ ଏଇ 3-4 ଦିନ ପୂର୍ବରୁ ଯାଇଛି। ଆମେ ସପରିବାର ସହିତ ଆସିଛୁ ଦର୍ଶନ କରିବା ପାଇଁ।
ବର୍ଷେ କାଳ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଲେ, କେତେ କଷ୍ଟ ହେଲା?
ବହୁତ କଷ୍ଟ, ଠାକୁର ହିଁ ଜାଣିଛନ୍ତି କେତେ କଷ୍ଟ।
ବାସ୍ତବରେ ଶରୀରର କଷ୍ଟ, ମନର କଷ୍ଟ, ମନର ଦୁଃଖ ଠାକୁର ଜାଣନ୍ତି।
ନିହାତି, ସବୁ ଜାଣିଛନ୍ତି ଠାକୁର, କ'ଣ ନ ଜାଣିଛନ୍ତି?
ଆପଣ କେମିତି ଏତେ ଦୃଢ଼ତାର ସହିତ ଜଗନ୍ନାଥଙ୍କୁ କହୁଛନ୍ତି ସେ ସବୁ ଜାଣିଛନ୍ତି ବୋଲି? କେମିତି ଆପଣ ଜାଣିଲେ କେମିତି?
ମନ ଭିତରେ ବହୁତ ଜିନିଷ ଅଛି, ବହୁତ ଅକୁହା କଥା ଅଛି, ଯେଉଁଟା ଠାକୁର ବୁଝିପାରନ୍ତି, ଠିକ୍ ସମୟରେ ଠିକ୍ ସାହାଯ୍ୟ ବି କରନ୍ତି।
ଅକୁହା କଥା ନ କହିଲେ ମହାପ୍ରଭୁ ଜଗନ୍ନାଥ ବୁଝିଯାଆନ୍ତି?
ସବୁ ବୁଝନ୍ତି, ସବୁ ବୁଝନ୍ତି।
ସେମିତି କିଛି ପରିସ୍ଥିତି ହେଇଛି, ଅନୁଭବ କରିଛନ୍ତି ଆପଣଙ୍କର ସେଇ ଜୀବନର କାହାଣୀକୁ ନେଇ ଅନୁଭୂତି କହିଲେ ଯେ ଆପଣ କହିନାହାନ୍ତି ଜଗନ୍ନାଥ ଶୁଣିଛନ୍ତି, ଆପଣ କହିଛନ୍ତି ଜଗନ୍ନାଥ ଶୁଣିଛନ୍ତି, ଗୋଟେ ଅନୁଭୂତି କହିଲେ।
ଅଛି। ଏଇ ଛୋଟ ଏଇ ଭିତରେ 2-4 ବର୍ଷ ପୂର୍ବରୁ ମୁଁ ଘର କଥା କହୁଛି, ଘର କରିବାରେ ଟିକେ ଅସୁବିଧା ହେଇଥିଲା। ଆମେ ଆସିଥିଲୁ ଏଠିକି, ଆମେ କିଛି କହିନୁ, ଖାଲି ଦର୍ଶନ ସାରିକି ଗଲୁ, ସବୁ ସୁରୁଖୁରୁରେ ହେଇଗଲା, ସବୁ ସୁରୁଖୁରୁରେ ହେଇଯାଇଛି। କିଛି ମାଗି ବି ନଥିଲି ଠାକୁରଙ୍କୁ।
ଘରଟେ କରିବା ପାଇଁ ମନ ଭିତରେ କିନ୍ତୁ ସ୍ୱପ୍ନ ଥିଲା, କେବଳ ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି, ଘର ସମ୍ପୂର୍ଣ୍ଣ ହେଇଛି। ଭଲ କଥା। ଏମିତି ଅନେକ ଆସନ୍ତି, ଗୋଟିଏ କୁଡ଼ିଆ ମାଗନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଗୋଟିଏ ବାସସ୍ଥାନ ଦରକାର। ମହାପ୍ରଭୁ ମଧ୍ୟ ଅନେକ ଭକ୍ତଙ୍କର ମନସ୍କାମନା ପୂରଣ କରିଛନ୍ତି, ବାସସ୍ଥାନ ଦେଇଛନ୍ତି। ଏତେ ସୁନ୍ଦର ଅନୁଭବ ଗୋଟେ, ସ୍ୱଳ୍ପ ହେଲେ ସଂକ୍ଷିପ୍ତ ହେଲେ ମଧ୍ୟ ଅନୁଭବର କଥା। ଆଉ ଗୋଟେ ଜୀବନର କାହାଣୀକୁ ନେଇ ସେମିତି କିଛି ପରିସ୍ଥିତି ଆସି, ଜଟିଳ ପରିସ୍ଥିତି, ସେତେବେଳେ ଆପଣ ବିବ୍ରତ ହେଇଛନ୍ତି, ମହାପ୍ରଭୁ କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଦେଇଛନ୍ତି, ସେ ବିବ୍ରତରୁ ଶାନ୍ତି କରେଇଛନ୍ତି।
ବିବ୍ରତ, ହଁ, ସେମିତି ତ ବହୁତ ଆସିଛି। ମୋର ଗୋଟେ ଝିଅ, ତାର ସେ ପାଠ ପଢ଼ାରେ ଏତେ ମନ ଦିଏନି, କିନ୍ତୁ ଯେତିକି ପଢ଼େ ଭଲ ପଢ଼େ। ତଥାପି ମୁଁ ଆସିକି ବଡ଼ ଠାକୁରଙ୍କୁ କହିଥିଲି, ଆଉ ଠାକୁର ଯାହା ତମେ ଚାହିଁବ ସେୟା ହେବ। ବର୍ଷେ ପରେ ସେ ପୁରା ଚେଞ୍ଜ, କ୍ଲାସ୍ରେ ଫାଷ୍ଟ ହେଉଛି, ଭଲ ମାର୍କ ବି ରଖିଛି। ମୁଁ ବହୁତ ଖୁସି ସେଥିପାଇଁ।
ବଡ଼ ଠାକୁରଙ୍କୁ କହିଲେ, ସମସ୍ତେ ଆସନ୍ତି ଜଗନ୍ନାଥଙ୍କୁ କୁହନ୍ତି, ଆପଣ ହଠାତ୍ ବଡ଼ ଠାକୁରଙ୍କ ପାଖକୁ ଗଲେ, ବଡ଼ ଠାକୁରଙ୍କୁ କହିଲେ?
ମୁଁ ବଡ଼ ଠାକୁରଙ୍କୁ ତ ଟେକି ଦେଇଥିଲି ମୋ ଝିଅକୁ। ମୁଁ କହିଲି ଆପଣ ଯାହା ଚାହିଁବେ ସେୟା ହେବ, ଆଉ ସେତିକି କହିଥିଲି ବର୍ଷେ ପୂର୍ବରୁ।
ସମସ୍ତେ ଜଗନ୍ନାଥଙ୍କୁ କୁହନ୍ତି, ଆପଣ ବଡ଼ ଠାକୁରଙ୍କୁ ଯେଉଁ କହିଲେ, ଏ ଭାବ କ'ଣ?
ବଡ଼ ଠାକୁର ବହୁତ ଭୋଳା, ସେ ସବୁ ଶୁଣନ୍ତି, ଟିକେ ଜଲ୍ଦି ଶୁଣନ୍ତି, ସେ ଶିବ ସେଥିପାଇଁ।
ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ମହାପ୍ରଭୁ ବଳଭଦ୍ର। ସମସ୍ତେ ସିଏ ଯେତେବେଳେ ଯିଏ ଭକ୍ତ ଆସେ ଦୁଃଖ ପ୍ରକାଶ କରିଥାଏ, ବଡ଼ ଠାକୁରଙ୍କୁ କହିଲେ ହିଁ ମହାପ୍ରଭୁ ଶୁଣିଥାନ୍ତି। ଯାହା ହଉ, ଆପଣ ଠିକ୍ ମାର୍ଗରେ ଯାହା ଦରକାର ଦେବତାଙ୍କୁ କହିବା ପାଇଁ ସେ ମାର୍ଗ ତ ପାଇଛନ୍ତି। ଏଇଟା ଜାଣିଲେ ନା ଏମିତି ସ୍ୱତଃ ମନ ଭିତରେ ଆସିଲା?
ନାଇଁ, ସେଇଟା ମନ ଭିତରେ ଆସିଲା। ଆମେ ପୁରୀ ସବୁ ବର୍ଷ ଆସୁ, ସୁନାବେଶ କମ୍ପଲସରି ମୁଁ ଆସେ ସବୁ ବର୍ଷ, ନହେଲେ ତ ହେବନି, ରହିପାରିବିନି ମୁଁ। ଆଉ ଯାହା ହେଲେ ଠାକୁରଙ୍କ ପାଖରୁ ଦେଖିବି ମୋ ତିନି ଠାକୁରଙ୍କୁ। ଆଉ
ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ସୁନାବେଶ ହଉ, ବାହୁଡ଼ା ହଉ, ନିଶ୍ଚିତ ମୁଁ ଆସିବି ସେଇ 3-4 ଦିନ।
ଆପଣ କହିବା କଥା, ରଥ ଉପରେ ଠାକୁରଙ୍କୁ ଦେଖିଲେ ଆପଣଙ୍କୁ ଟିକେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ବଢ଼ିଆ ଲାଗେ।
ରତ୍ନ ସିଂହାସନରେ ଦର୍ଶନ ତ କରନ୍ତି ଆପଣ, ଆସନ୍ତି ପୁରୀ, ଯେତେବେଳେ ରଥରେ ଆସନ୍ତି, ରଥରେ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ କିଛି ଭିନ୍ନତା ରୂପ ଦେଖନ୍ତି?
ସେ ବହୁତ ସୁନ୍ଦର, ସେ ଦୃଶ୍ୟଟା ମନ ଭିତରେ ଅଛି। ସେ ଯିଏ ସେଇଠି ସେଇ ଦିନ 3 ଦିନ 4 ଦିନ ଆସନ୍ତି, ସେ ଚାହିଁବେ ସବୁ ବର୍ଷ ଆମେ ସେଇ ଟାଇମ୍ରେ ହିଁ ଆସୁ। ମୋର ବହୁତ ଇଚ୍ଛା ଆର ବର୍ଷ ବି ସେମିତି ବାହୁଡ଼ାରେ ସୁନାବେଶରେ ମୁଁ ଆସେ, ସବୁ ବର୍ଷ ଏମିତି ଆସୁଥାଏ ଠାକୁରଙ୍କ ପାଖକୁ।
ପ୍ରଭୁଙ୍କୁ ମାଗନ୍ତୁ ସବୁ ବର୍ଷ ଏମିତି ଆଣନ୍ତୁ ଆପଣଙ୍କୁ ଦର୍ଶନ।
ଠାକୁରଙ୍କ ଡୋରି, ଠାକୁର ଚାହିଁଲେ ଆମେ ଆସିବୁ।
ହଉ, ଠାକୁର ତ ଚାହିଁବେ ସମସ୍ତଙ୍କୁ ଭକ୍ତଙ୍କୁ ଆସନ୍ତୁ ବୋଲି, କାରଣ ସିଏ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତଙ୍କୁ ନ ଦେଖିଲେ ତାଙ୍କୁ ଭଲ ଲାଗେ ନାହିଁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସମସ୍ତେ ମନସ୍କାମନା ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକି କେଜାଣି ମନ ହୁଏ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାକୁ ନା, ସମସ୍ତେ ଜାଣନ୍ତୁ ବା ନ ଜାଣନ୍ତୁ, ରଥ ଉପରେ ମହାପ୍ରଭୁକୁ ଯିଏ ଦର୍ଶନ କରେ ତାର ପୁନର୍ଜନ୍ମ ହେଇନଥାଏ ବୋଲି ଶାସ୍ତ୍ର ବର୍ଣ୍ଣିତ ଅଛି, ବିଶ୍ୱାସ ରହିଛି। ଦୋଳସ୍ୟ ଦୋଳ ଗୋବିନ୍ଦ ଚାପସ୍ୟ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥାରୂଢ଼ ଅବସ୍ଥାରେ ଯିଏ ଦର୍ଶନ କରେ ପୁନର୍ଜନ୍ମ ହେଇନଥାଏ, ମୁକ୍ତି ପାଇଥାଏ। ଆସନ୍ତୁ, ଭକ୍ତ ତ ପ୍ରଭୁଙ୍କ କଥା କହିବା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆସିଥାନ୍ତି କ୍ଷେତ୍ରକୁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ନାଁ କ'ଣ?
ମୋ ନାଁ ମୃତ୍ୟୁଞ୍ଜୟ ଖଟୁଆ, ମୁଁ ଆସିଛି ଢେଙ୍କାନାଳରୁ।
ମୃତ୍ୟୁଞ୍ଜୟ ଖଟୁଆ, ମୃତ୍ୟୁକୁ ଆପଣ ଜୟ କରିଛନ୍ତି ନିଶ୍ଚିତ ଭାବରେ, ଆପଣ କୌଣସି ପ୍ରକାର ବିପଦ ନଥିବ।
ନା, ବିପଦ ତ ଅଛି, ବିପଦ କିଛି ନାହିଁ। ଭଗବାନଙ୍କ ନାମ ସ୍ମରଣ କଲେ, ଜୟ ଜଗନ୍ନାଥ ସ୍ୱାମୀଙ୍କ ନାମ ସ୍ମରଣ କଲେ ବିପଦ ଅଟୋମେଟିକ୍ ସବୁ ଦୂର ହୋଇଯାଏ ପୁରା। ଆଉ
ଜଗନ୍ନାଥଙ୍କର ନାମ ସ୍ମରଣ କଲେ ସବୁ ବିପଦରୁ ଆପଣ
ଦୂର ହେଇଯିବ ପୁରା, ସବୁ ବିପଦ ଦୂର ହେଇଯିବ। ଗୋଟେ ବହୁତ ବଡ଼ ସାହସ ଆସେ, ଶକ୍ତି ଆସେ ମନରେ, ଆତ୍ମାରେ, ମାନେ ଭିତରୁ କୋଉଠୁ ଆସେ ଜାଣି ହୁଏନି, ଅଟୋମେଟିକ୍ ସବୁ କାମ ହେଇଯାଏ ପୁରା।
ଗୋଟିଏ ନାମ, ଜଗନ୍ନାଥଙ୍କ ନାମ ଉଚ୍ଚାରଣ କଲେ ଶରୀର ମଧ୍ୟରେ ଶକ୍ତି ଆସେ ଏବଂ ସାହସ ଆସେ।
ଶକ୍ତି ସାହସ ସବୁ ଆସେ, ମାନେ ଲାଗେ ମୁଁ କରୁନି, ଭଗବାନ ହିଁ କରି ନେଉଛନ୍ତି ମୋତେ ପୁରା।
ସେମିତି ଗୋଟେ ପରିସ୍ଥିତି କ'ଣ ହେଇଥିଲା, ଦୁଃଖ ଆସିଥିଲା, ଶକ୍ତି ନ ହେଇଛନ୍ତି, ସାହସ ଆସିନି, ଭୟ କରିଛନ୍ତି?
ମୁଁ କହିଲା ବେଳକୁ ମୋ ଦେହର ରୁମ ଟାଙ୍କୁରି ଦେଖିପାରୁଥିବେ। ମାନେ ଏକ ବର୍ଷ ତଳର କଥା ପୁରା, ମାନେ ମୋର ପୋଷ୍ଟିଂ ଥାଏ ରାୟପୁରରେ, ବାପାଙ୍କର ହଠାତ୍ ଡେଥ୍ ହେଇଗଲା। ମାନେ ସୁଦୂର ରାୟପୁରରୁ କଟକ ମୋ ଘର ପାଖାପାଖି 650 କିଲୋମିଟର। ରବିବାର ଏଇ କାର୍ତ୍ତିକ ମାସରେ ମାନେ ହଠାତ୍ ଯେମିତି ଶୁଣିଲି ଦିନ 11ଟା ସମୟରେ ପାଦ ତଳୁ ଜମି ଖସିଗଲା। ମୁଁ କହିଲି କ'ଣ ହେଲା, କ'ଣ କେମିତି କରିବି, କେମିତି ଯିବି, ଘରେ ମା ଏକା। କିଛି ନ କରି ସିଧା ଭଗବାନଙ୍କୁ ଖାଲି ହାତ ଟେକିଦେଲି, ପ୍ରଭୁ ମୁଁ ଜାଣିନି, ଆଉ ମୁଁ ଘରେ ବଡ଼ ପୁଅ, କେମିତି କ'ଣ କରିବି, ମୋତେ ଇଏ ବି ର ଉଦ୍ଧାର କର ପୁରା। ମାନେ କିଛି ସମୟ ପାଇଁ ମୁଁ ପୁରା ଶୂନ୍ୟ ହେଇଗଲି ପୁରା। ମୁଁ ଏକୁଟିଆ ଥାଏ ଘରେ, ଫ୍ୟାମିଲି ବି ନଥାନ୍ତି, କେହି ନଥାନ୍ତି। ରବିବାର ଦିନ ଅଟୋମେଟିକାଲି ଆପଣ ବିଶ୍ୱାସ କରିବେନି, ଭଗବାନଙ୍କୁ ହାତ ଟେକି ଦେଇଛି, ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ରେ ଗାଡ଼ି ଆସିଲା। କାରଣ ନା ସେଥିରେ ଫ୍ଲାଇଟ୍ରେ ଥିଲା ନା ଟ୍ରେନ୍ ଥିଲା, କିଛି ବି ନଥିଲା କମ୍ୟୁନିକେସନ୍। ଆଉ ବାପାଙ୍କର ଶେଷ ଇଚ୍ଛା ଥିଲା ମୋର ପୁରୀରେ ସ୍ୱର୍ଗଦ୍ୱାର ନେଇ ଟିକେ ଦାହ ସଂସ୍କାର କର୍ମ କରିବା ପାଇଁ। ମୁଁ କହିଲି କେମିତି ପସିବୁଲ୍ ହେବ, ଏତେ ବାଟ ଯିବି, ବହୁତ ପ୍ରକାର କଟକଣା ଏସବୁ ଜିନିଷ। କିନ୍ତୁ ଭଗବାନ ଉପରେ ସମ୍ପୂର୍ଣ୍ଣ ମୁଁ ଉତ୍ସର୍ଗ କରିଦେଲି, ପ୍ରଭୁ ମୋତେ କେମିତି ନେଇକି ସବୁ କାମ ଆପଣଙ୍କର। ଆପଣ ବିଶ୍ୱାସ କରିବେନି, ଦିନ 11ଟା, ଆଉ ସେଇଠୁ ଅଟୋମେଟିକାଲି କେମିତି କ'ଣ ହେଲା ମୁଁ ଜାଣିନି, ମୋ ସାଙ୍ଗମାନେ, ମୋ କଲିଗ୍ ସେମାନେ ଆରେଞ୍ଜମେଣ୍ଟ କଲେ ଗାଡ଼ି। ଧୀରେ ଧୀରେ ମୁଁ ଆସିଲି ସମ୍ବଲପୁର। ସମ୍ବଲପୁର ପହଞ୍ଚିଲା ମୋତେ ଦିନ 4ଟା ହେଇଥିଲା। 4ଟା ପରେ ପୁଣି ମୁଁ କହିଲି 4ଟା ହେଲାଣି, ପୁଣି ସକାଳ 11ଟାରୁ ଡେଥ୍ ହେଲାଣି, କେମିତି କ'ଣ ପହଞ୍ଚିବି? ଘରେ ବନ୍ଧୁବାନ୍ଧବ ସବୁ କହୁଛନ୍ତି ବାସି ମଡ଼ା ହେଇଯିବ ଏସବୁ ଜିନିଷ। ମୁଁ କହିଲି ନାଇଁ, ଭଗବାନଙ୍କର ଯାହା ଇଚ୍ଛା ଯାହା ହେବ। ଆଉ କଟକ ସମ୍ବଲପୁର ରୋଡ଼ ବହୁତ ଖରାପ। ଯିଏ ଡ୍ରାଇଭିଂ କରୁଥିଲା ସେ କହିଲା କେମିତି ଯିବି, କ'ଣ କରିବି, ଆପଣ ତ କହୁଛନ୍ତି ବ୍ୟସ୍ତ ହେଉଛନ୍ତି। ତଥାପି ଭଗବାନଙ୍କ ଉପରେ ଭରସା ଥାଏ, ଖିଆପିଆ କିଛି ନଥାଏ। ରାତି 11ଟା ହେଲା, ରାତି 11ଟାରେ ମୁଁ ପହଞ୍ଚିଲି। ଆଉ ଦେଖନ୍ତୁ କେତେ ଠାକୁରଙ୍କର କେତେ ବରାଦ। ଆଉ ତାଙ୍କର ଯେହେତୁ ଇଚ୍ଛା ଥିଲା, ବାପାଙ୍କର ଶେଷ ଇଚ୍ଛା, ବହୁତ ଭକ୍ତ ଥିଲେ ବାପା ଭଗବାନଙ୍କର, ରାମଚରିତ୍ର ମାନସ କରନ୍ତି, ଭଗବାନ କରନ୍ତି। ବିଶ୍ୱାସ କରିବେନି, ତାଙ୍କର ଇଚ୍ଛା ଥିଲା ଯେ ମୁଁ ବଡ଼ଦାଣ୍ଡରେ ହିଁ ମୋର ଶବାଧାରକୁ ନେଇକି ଇଏ କରାଯାଏ ପୁରା। ଆମେ ଆସି ପୁରୀରେ ସେ ସବୁ ଆରେଞ୍ଜମେଣ୍ଟ କରି ସିଧା ପହଞ୍ଚିଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଆସିଲା ବେଳକୁ ମର୍ସିକୋଟ ଛକରେ ପୋଲିସ କହିଲେ ଏଠି ଯାଇ ହେବନି, ଆପଣ ସେକର ନେଇକି ପଳାନ୍ତୁ। ମୁଁ କହିଲି ଠିକ୍ ଅଛି, ଭଗବାନଙ୍କର ଯାହା ଇଚ୍ଛା। କିନ୍ତୁ ଅଟୋମେଟିକାଲି ଆମେ ଜଷ୍ଟ ଗାଡ଼ି ରଖିକି ଆଗକୁ ଯାଉଛୁ, ସାଙ୍ଗେ ସାଙ୍ଗେ ଜଣେ ପୋଲିସ ଭାଇ ଡାକିଲେ। ବାପା ଜଣେ ଟିଚର୍ ଥିଲେ, ସେ କିଏ ମୁଁ ଜାଣିନି। ସେ କହିଲେ କାହିଁ ଫେରି ଯାଉଛନ୍ତି, ଏ ରାତି ଅଛି, ଆପଣ ନେଇକି ଏପଟେ ପଳାନ୍ତୁ, କ'ଣ ଅସୁବିଧା, ପ୍ରୋବ୍ଲେମ୍ କ'ଣ ଅଛି? ମାନେ କ'ଣ କହିବି, ପୁରା ଦେହ ହାତ ଏବେ ବି ରୋମ ଟଙ୍କାରେ ଉଠୁଛି ପୁରା। ଏଇ ବଡ଼ଦାଣ୍ଡ ସାମ୍ନାରେ, ପତିତପାବନଙ୍କ ସାମ୍ନାରେ ରାତି 3ଟାରେ ପୁଣି ସେଇଠୁ ପୁଣି ଓହ୍ଲେଇକି ପୁରା ଶବାଧାର କାନ୍ଧରେ ଧରି ଭଗବାନଙ୍କ ସାମ୍ନାରେ, ପତିତପାବନଙ୍କ ସାମ୍ନାରେ ଦର୍ଶନ କରି ଆତ୍ମା ପରମାତ୍ମା ମିଳନ କ'ଣ ହେଲା ମୁଁ ଜାଣିନି। ସେଠି ଯାଇ ସବୁ କାମ ସୁରୁଖୁରୁରେ ଚାଲିଲା। ଆଉ ମାନେ ଭାବନ୍ତୁ, ରବିବାର ଦିନ ସକାଳୁ ସୋମବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେସବୁ କେମିତି ହେଲା କ'ଣ ମୁଁ ଜାଣିନି। ପରେ ଯେତେବେଳେ ମୁଁ 10-12 ଦିନ ପରେ ଭାବିଲି, ମୁଁ ହିଁ କିଛି କରିନି, ସେ ଏକ ଶକ୍ତି ଯିଏ ଭଗବାନ ତାଙ୍କରି ବାଟରେ କଢ଼େଇଲେ, ସବୁ ଜିନିଷ ମୋତେ କରେଇଦେଲେ ପରେ ସବୁ ଜିନିଷ, ଏଭ୍ରି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ନା ସୁଦୂର ରାୟପୁର ନା ପୁରୀ କେମିତି ହେଇଥାନ୍ତା, କେବଳ ଭଗବାନ, ଆମେ କିଛି ନା, ଆମେ ଖାଲି ମାଧ୍ୟମ।
ସେ ଯେଉଁ କଥାଟି କହିଲେ, ଆପଣ ହେଉଛନ୍ତି ମାଧ୍ୟମ, ନିମିତ୍ତ ମାତ୍ର। ତେଣୁ ମହାପ୍ରଭୁ ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ପ୍ରଥମରୁ ତ କହିଲେ ମହାପ୍ରଭୁଙ୍କୁ ସମର୍ପି ଦେଲେ କାର୍ଯ୍ୟ କେମିତି ହେବ ଶ୍ରୀକ୍ଷେତ୍ରରେ ଆପଣ ଜାଣିନାହାନ୍ତି, ପ୍ରଭୁ ଆପଣ ବୁଝିବେ। ବାସ୍ତବ କଥା, ସୁନ୍ଦର ଅନୁଭୂତିଟିଏ କହିଲେ। ଏଇ ସମର୍ପିତ ଭାବ ଥାଉ, ଯେ ପର୍ଯ୍ୟନ୍ତ ଆମେ ସଂସାରରେ ରହିଛେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯିବା ହିଁ ଶ୍ରେୟସ୍କର ହୁଏ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭିରୁ ପୁସ୍ତକ ଖଣ୍ଡି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମର୍ପିତ ଭାବ ହିଁ ପ୍ରଭୁଙ୍କର ଦର୍ଶନ, ସମର୍ପିତ ଭାବ ହିଁ ପ୍ରଭୁଙ୍କୁ ଦର୍ଶନ ଦେଇଥାଏ। ଆସନ୍ତୁ, ସେଇ ଭକ୍ତଙ୍କର ଅନେକ ଅନୁଭୂତି ମନ ଭିତରେ ରଖିଥାନ୍ତୁ।
ଯେଉଁ ଅନୁଭୂତିକୁ ସେ କହିବା ପାଇଁ ଚାହୁଁଥିଲେ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି କେବଳ ଏଇ ସିଂହଦ୍ୱାରରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁଟିଏ କୁହନ୍ତୁ?
ବିଷ୍ଣୁପ୍ରିୟା ଭଞ୍ଜ।
ବିଷ୍ଣୁପ୍ରିୟା ଭଞ୍ଜ, କେଉଁଠୁ ଆସିଛନ୍ତି?
ମୁଁ ଯାଜପୁର ତ ଘର, କିନ୍ତୁ ଭୁବନେଶ୍ୱରରେ ରହୁଛି। ହଁ।
ଭୁବନେଶ୍ୱରରେ ରହି ପୁଅ ପାଠ
ହଁ, ପୁଅ MCA କରୁଛି, ରାନ୍ଧି ବାଢ଼ି ଦେଉଛି ତାକୁ ଆଉ।
କେଡ଼େ ବଡ଼ କାର୍ଯ୍ୟ କରୁଛନ୍ତି। ପୁଅ ପାଠ ପଢ଼ିବ, ପୁଅ ପାଠ ପଢ଼ିକି ଚାକିରି କରିବ, ତେଣୁ ଗୋଟେ ମାଆର ଦାୟିତ୍ୱ। ପୁଅ କୌଣସି କର୍ମସଂସ୍ଥାରେ ନ ଲାଗିଲା ପର୍ଯ୍ୟନ୍ତ ମା ପଛରେ ରହିଥାଏ, ଖାଇବାକୁ ଦେବ, ରାନ୍ଧିବ, ମାଆର ଯତ୍ନ ଆପଣ ନେଇଛନ୍ତି।
ହଁ, ତାପରେ ଆଜି ବି ମାର, ସରି, ମୋ ବୋଉର ଶ୍ରାଦ୍ଧ। ମୋ ଭାଇ ଅଛି ଚେନ୍ନାଇରେ। ହଁ, ମୁଁ ପୁରୀ ବାସଳି ସାହିରେ ରହୁଥିଲି। ପିଣ୍ଡ ପକେଇ ଦିଏ ନନାଙ୍କ ଦ୍ୱାରା। ଭାଇ କହିଲା, ଦିଦି ତୁ ଯା, ବୋଉର ପିଣ୍ଡ ପକେଇ ଦେଇକି ଆସିବୁ। ମୁଁ ଆଜି ଆସିଛି, ବୋଉର ଆଜି ତିଥି। ମୋ ବୋଉର ବି ପିଣ୍ଡ।
ମାଆର ପିଣ୍ଡ ପକାଇବା ପାଇଁ ପୁରୀରେ ସୁଯୋଗ ଦେଇଛନ୍ତି ମହାପ୍ରଭୁ। ଯାହା ହଉ, ସମସ୍ତେ ତ ଆସୁଛନ୍ତି ଶ୍ରାଦ୍ଧ ଦେବା ପାଇଁ, ଇଏ ତ ବଡ଼ କଥା, ପ୍ରଭୁ ଆପଣଙ୍କୁ ଆଣିଛନ୍ତି। ଇଏ ଆମର ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ଜାଣନ୍ତି। ଆସିଛନ୍ତି କେବଳ ସେଇ ବିପଦ କଥା, ଭକ୍ତିର କଥା କହିବେ, ଅନୁଭବର କଥା କହିବେ, କେମିତି ମହାପ୍ରଭୁ ଆପଣଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି, ସେ ଅନୁଭବ ପାଇଁ ଆଜି ସିଂହଦ୍ୱାରରେ ଆପଣ ଠିଆ ହେଇଛନ୍ତି, କାଳିଆଙ୍କ ପାଇଁ କହିବେ ବୋଲି। କ'ଣ ଅଛି ଅନୁଭୂତି ଗୋଟେ କହିବେ?
ଅନୁଭୂତି ତ ମୋର ବହୁତ ଅଛି, କ'ଣ କହିବି, ମାନେ 40 ବର୍ଷ ଧରିକି ବହୁତ ବଡ଼ ବଡ଼ ଅନୁଭୂତି। ରିସେଣ୍ଟ ଗୋଟେ ଅନୁଭୂତି ମୋର ଯାଇଛି ଅଗଷ୍ଟ ମାସ 24 ତାରିଖ ରାତି 9:45। ହଁ, ମୁଁ ପାଗଳ ହେଇଗଲି। ମୁଁ କହିଲି କ'ଣ ହେଉଛି, କୁଆଡ଼େ ତ କିଛି ଗୋଟେ ବିରାଟ ବଡ଼ ଅଘଟଣ ଘଟୁଛି। ମୋ ଭାଉଜକୁ ଡାକିଲି, ସୋନୁ, ତାର ବି ହାର୍ଟ ଆଟାକ୍ ପେସେଣ୍ଟ, ଡରିଗଲି। ଭଉଣୀର ଦେହ ଖରାପ, ଶାଶୁଙ୍କ ଦେହ ଖରାପ, ଭାଇର ବି ଦେହ ଖରାପ, କ'ଣ ହେଉଛି? ପୁଅ କତିକି ଫୋନ୍ କଲି, ବଡ଼ ପୁଅ ଷ୍ଟିଲ୍ ପ୍ଲାଣ୍ଟରେ ଅଛି, ତାକୁ ଫୋନ୍ କଲି, ସ୍ୱାମୀ କତିକି ଫୋନ୍ କଲି, ସମସ୍ତେ ଓକେ ଅଛନ୍ତି, କିନ୍ତୁ ହେଉଛି କ'ଣ? କିଛି ତ ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି 9:45। ତାପରେ ମୁଁ କ'ଣ କଲି, ଫୋନ୍ କଲି ସ୍ୱାମୀଙ୍କ, ସମସ୍ତେ ଠିକ୍ ଅଛନ୍ତି। ରାତି 12ଟାରେ ଫୋନ୍ ଆସିଲା ମୋ ପାଖକୁ ମୋ ସ୍ୱାମୀଙ୍କ, ଆଉ ମୋ ଖୁର୍ତ୍ତାସୁର ଜଣେ ଥିଲେ ହାଇଟେକ୍ ଭୁବନେଶ୍ୱରରେ, କହିଲେ କି, ମୋ ସ୍ୱାମୀ ଥିଲେ ଭୁବନେଶ୍ୱରରେ, ହଁ, କହିଲେ ମାରେ, ଆଉ ତାଙ୍କ ନାଁ ବାବୁ, କହିଲେ ବାବୁ ନା ଟିକେ ପଡ଼ିଯାଇଛି, ଜଷ୍ଟ ଖଣ୍ଡି ଅଛି। ମୁଁ କହିଲି କ'ଣ ହେଇଛି ମୋତେ ସତ କୁହ, ହଁ କ'ଣ ହେଇଛି ମୋତେ ସତ କୁହ। କହିଲେ ନା ଟିକେ ପଡ଼ି। ସେତେବେଳକୁ ମୁଁ ଜଗନ୍ନାଥଙ୍କ ଦୀପ ଜାଳିକି ଜଗନ୍ନାଥଙ୍କ ଉପରେ ପଡ଼ିଗଲିଣି, ଶୋଇ ପଡ଼ିଛି, ପ୍ରଭୁ ରକ୍ଷା କର, କେଉଁଠି ତ କିଛି ଗୋଟେ ବଡ଼ ଅଘଟଣ ହେଉଛି। ବହୁତ କାନ୍ଦୁଛି ପୁରା, ମାନେ ଏମିତି ଚୁଟି ଫୁଟି ମୁଁ ନିଜେ ନିଜେ ହେଇକି କରିଦେଉଛି। ହଁ, କାଳିଆ ତୁ ରକ୍ଷା କର, ରକ୍ଷା କର କାଳିଆରେ, ତ ବାନା ନିନ୍ଦା ହେଇଯିବ ତୁ, ମୁଁ କ'ଣ କରିବି? ତାପରେ ରାତି 12ଟାରେ ଏଇ ଫୋନ୍ ଆସିଲା, କିନ୍ତୁ ମୋତେ ସତ କହିଲେନି। ମୋ ସ୍ୱାମୀ ରାତି ଏକତାଲା ଉପରୁ ପଡ଼ିଯାଇଛନ୍ତି, 16ଟା ଦାନ୍ତ ଭାଙ୍ଗି ଯାଇଛି, ପୁରା ବ୍ଲଡ଼ ଫ୍ଲଡ଼ ହେଇଛି, ସାଙ୍ଗେ ସାଙ୍ଗେ ତା ମେଡ଼ିକାଲ ନେଇଯାଇଛନ୍ତି ରାତି 12ଟାରେ। ସକାଳୁ ଯେତେବେଳେ ଫଟୋ ଛାଡ଼ିଲେ ସେମାନେ, ମୁଁ ପୁରା ବେହୋସ ହେଇଗଲି। ତାପରେ ମୋ ପୁଅ ଯାଜପୁର ଷ୍ଟିଲ୍ ଥିଲା, ଯାଜପୁର ଗଲା, ଭୁବନେଶ୍ୱର ତାକୁ ନେଇକି ମୋ ପୁଅ ଆସିଲା। ଇଏ ସବୁଠୁ ବଡ଼ ଅନୁଭୂତି ମୋର, ମୋ ସ୍ୱାମୀକି ରକ୍ଷା କରିଛନ୍ତି ଜଗନ୍ନାଥ। ମାନେ ମୋତେ କିଛି ସୂଚନା ପୂର୍ବରୁ, କିଛି ଘଟିବା ପୂର୍ବରୁ ମୋତେ ସୂଚନା ମିଳିଯାଇଥାଏ। ମହାପ୍ରଭୁ ଏତିକି ଆଶୀର୍ବାଦ ମୋତେ କରିଛନ୍ତି, ସୂଚନା ମିଳିଯାଇଥାଏ ମୋତେ।
ଅନୁଭୂତି ତ କହୁଛନ୍ତି ଆପଣ, ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରନ୍ତି ମହାପ୍ରଭୁଙ୍କୁ, ଅନୁଭୂତି କୁହନ୍ତି। ସ୍ୱାମୀଙ୍କର ଏ ଅବସ୍ଥା, ଏ ସ୍ଥିତି ଯେତେବେଳେ ଆପଣ ଜାଣୁଛନ୍ତି କ'ଣ ଗୋଟେ ଅଘଟଣ ଘଟୁଛି, ଏ ସୂଚନା ଆପଣ ସେଇ ଦିଅଙ୍କ ଘରୁ, ଠାକୁରଙ୍କ ଘରୁ ପାଇଯାଆନ୍ତି?
ମୁଁ ପାଇଯାଏ, ସ୍ୱାମୀ ନୁହେଁ, ମୋ ଶାଶୁ ଶ୍ୱଶୁର ଭାଇ ଭଉଣୀ ଯାହାର ବି କିଛି ଘଟଣା ଘଟିବ, ମୋ ଭାଉଜ, ମାନେ କିଛି ବି ଘଟୁ, ମୁଁ ଜାଣିପାରେ ପ୍ରଭୁଙ୍କ ଦୟାରୁ ମାନେ ମୋତେ ଜଣେଇ ଦିଏ। ତା ପୂର୍ବରୁ ମୁଁ ସରେଣ୍ଡର ହେଇଯାଏ, ମାନେ ଯେମିତି ଚୋର ପୋଲିସ ପାଖରେ ଚୋର ସରେଣ୍ଡର, ମୁଁ କାଳିଆ ପାଖରେ ସରେଣ୍ଡର ହେଇଯାଏ। ମୁଁ କିନ୍ତୁ ଏତିକି କାଳିଆ ଯେତିକି ଦୁଃଖ ପାଇଛି ବହୁତ ପାଇଛି, ଆଉ ଏମିତି ଦୁଃଖ ନ ଦେଇ କିନ୍ତୁ ସେଣ୍ଢାଟା ନ ଉଠୁ, ଆଉ ବହୁତ କଷ୍ଟ ପାଇଛି। ହଁ,
ଦୁଃଖ ପରେ ଦୁଃଖ ତ ଆପଣ ପାଇଛନ୍ତି, ସେଥିପାଇଁ କାଳିଆକୁ ଭୁଲି ନାହାନ୍ତି। ଯିଏ ଦୁଃଖ ପାଏ ମହାପ୍ରଭୁ ତାକୁ ସୂଚନା ଦିଅନ୍ତି, ଜଣେଇ ଦିଅନ୍ତି। ତେଣୁ ଆଜି ଯେଉଁ ଦୃଢ଼ତାର ସହିତ ଆପଣ କହୁଛନ୍ତି କ'ଣ ଗୋଟେ ଅଘଟଣ ହେବା ପୂର୍ବରୁ ମୋତେ ଜଣା ପଡ଼ିଯାଏ, ମହାପ୍ରଭୁ ଜଣେଇ ଦିଅନ୍ତି, ଜଗନ୍ନାଥ ଜଣେଇ ଦିଅନ୍ତି। ଏଇଥିପାଇଁ ଯିଏ ଦୁଃଖ ସହେ ତାକୁ ମହାପ୍ରଭୁ ଦୁଃଖ ଦିଅନ୍ତି, ଯିଏ ଦୁଃଖରେ ରହେ ମହାପ୍ରଭୁ ତାକୁ କହିଦିଅନ୍ତି।
ସିଏ ତ ମୋର ନିଶ୍ୱାସ, ସିଏ ମୋର ବିଶ୍ୱାସ, ତା ବିନା ତ ବଞ୍ଚି ପାରିବିନି। ସତ୍ୟ ମାନେ ତ୍ରିବାର ସତ୍ୟ ବଡ଼ଦାଣ୍ଡରେ କହୁଛି, ମୁଁ ବଞ୍ଚି ପାରିବିନି ତା ବିନା। ବିଶ୍ୱାସ କରିବିନି ସାର୍, ମୁଁ ମାନେ ଲୁଚିକି ବି ପଳେଇ ଆସେ। ମୋ ନାଁ ବି ପାଗଳ ମୋତେ କୁହାଯାଉଛି, ପାଗଳ କରାର ମୋତେ ଦିଆଗଲାଣି। ହଁ, ଏ ସେଇଟା ପାଗଳଟା ତ ଯେତେବେଳେ ଯାଉଛି ଯାଉ, ତ କେହି କିଛି କୁହନା।
ମହାପ୍ରଭୁଙ୍କର ଭାବନାରେ ଯିଏ ରହେ ସେ ପାଗଳର ଆଖ୍ୟା ପାଏ ନିଶ୍ଚିତ ଭାବରେ। ଆପଣ ଯେଉଁ କଥାଟି କହିଲେ, ଅନେକ ଭକ୍ତ ଏ କ୍ଷେତ୍ରରେ ପରିଚୟ ପାଇଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଦେଖି ପାଗଳ ହେଇଯାଇଥାନ୍ତି। ଆଉ ଯିଏ ବି ଏବେ ବି ସାଧାରଣ ଭକ୍ତ ଆସେ, ଜଗନ୍ନାଥଙ୍କୁ ଦେଖିଲେ ସେ ନିଜ ସତ୍ତାରୁ ହଜି ଯାଇଥାଏ। ଆପଣ ସେମିତି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ନିଜ ସତ୍ତାରୁ ଯାଇଛନ୍ତି?
କ'ଣ କହିବି, କେବଳ କାନ୍ଦୁଥିବି, ଆଖିରୁ ଲୁହ ଗଡ଼ୁଥିବ। ମୁଁ ତ ତାକୁ ବାପ, ଭାଇ, ସ୍ୱାମୀ, ପୁତ୍ର ତାକୁ କିଛି ଭାବେ ନା। ମୁଁ କେବଳ ମୋ ସଖା ବୋଲି ତାକୁ ସମ୍ବୋଧନ କରେ। ମୁଁ ଛୋଟଟି 9 ବର୍ଷ ଦିନରୁ ମୁଁ ଜାଣିଛି ମୋର ସଖା ଇଏ ବାସ୍। କିନ୍ତୁ ମୁଁ ଏତିକି ତାଙ୍କୁ ଡାକୁଛି, ପ୍ରଭୁ ସବୁବେଳେ ତମ ଛତ୍ରଛାୟା ତଳେ ରଖିଥାଅ ସମସ୍ତଙ୍କୁ, ବାସ୍ ସମସ୍ତଙ୍କୁ ରଖିଥାଅ। ଆଉ ସମସ୍ତେ ତମ ପ୍ରତି ଆସକ୍ତି ହୁଅନ୍ତୁ, ସମସ୍ତେ ତୁମକୁ ଭକ୍ତି କରନ୍ତୁ। ହଁ, ଏତିକି ମୁଁ କାମନା କରୁଛି।
ସମସ୍ତଙ୍କର ମଙ୍ଗଳ ଚିନ୍ତା ବି ପ୍ରଭୁଙ୍କୁ ଆପଣ ଜଣେଇଥାନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ସେ ଅନୁଭୂତି କଥା ପାଇଁ। ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଗାଢ଼ ବିଶ୍ୱାସ ହିଁ ମହାପ୍ରଭୁଙ୍କର ଦର୍ଶନର ମାର୍ଗ ଖୋଲି ଦେଇଥାଏ। ମନ ଭିତରେ ଯଦି ଦ୍ୱନ୍ଦ୍ୱ ଆସିଥାଏ, ମହାପ୍ରଭୁଙ୍କର ଦର୍ଶନର ମାର୍ଗ ସୁମାର୍ଗ ହେଇନଥାଏ। କିନ୍ତୁ ଯିଏ ବି ଚିନ୍ତା କରେ, ପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଯିବି, ଟିକେ ଦର୍ଶନ କରିବି, ଏ ଦର୍ଶନ ଭିତରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର କୃପା ପାଇବି। ତେଣୁ ମହାପ୍ରଭୁଙ୍କର କୃପା ପାଇବା ପାଇଁ ଯେତେବେଳେ ଆସନ୍ତି, ଆଉ ଜଣେ ମା ଆସୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ପ୍ରମିଳା ପ୍ରଧାନ।
ହଉ, ପ୍ରମିଳା ପ୍ରଧାନ, ଆପଣ ଗୋଟେ ପକେଇଛନ୍ତି ବେକରେ, ମୁଁ ଟିକେ ପଢ଼ିଦିଏ। ଥାଉ, ସେଇଠି ଥାଉ। ପ୍ରମିଳା ପ୍ରଧାନ, କ୍ଷେତ୍ରବରା, ଦେଉଳି, ନୟାଗଡ଼। ଏ ଯୋଉ ଏଇଟା କିଏ ଦେଇଛି?
ଏଇଟା ବାପା ଦେଇଛନ୍ତି।
ବାପା ଦେଇଛନ୍ତି। ଆପଣ କ'ଣ କାର୍ତ୍ତିକ କରିବାକୁ ଆସିଛନ୍ତି?
ହଁ, ଆଉ ଆପଣ କାର୍ତ୍ତିକ କରିବାକୁ ଆସିଛି। ଆଉ
ଘରେ ସବୁ ଯୋଉ ଅଛନ୍ତି, ଘରେ ସବୁ ପିଲାମାନଙ୍କୁ କହି ଆପଣ ପୁରୀ ଆସିଲେ କାର୍ତ୍ତିକ କରିବେ?
ହଁ, ଆଉ ଘରେ ପିଲାମାନଙ୍କୁ କହି, ଆମ ସ୍ୱାମୀ ତ ଗୋଡ଼ ହାତ ନାହିଁ, ବାତୁଆ ଲୋକ ପଡ଼ିଛନ୍ତି, ଆଉ ତାଙ୍କୁ କହିକି ଆସିଲି। ଆଉ ପୁଅ ବୋହୂ କହିଦେଲେ ଆପଣଙ୍କ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ଠାକୁରଙ୍କର ଦର୍ଶନ ସେ ଇଏ କରିକି, ଆଉ ତାଙ୍କ ଭଜନ କୀର୍ତ୍ତନରେ ଆମ ଦିନ ଯାଉଛି। ଆଉ ଅଭଡ଼ା ଅନ୍ନ ସଞ୍ଜବେଳକୁ ଯୋଡ଼ିଏ ଖାଉଛୁ। ଆଉ ଗୋଟିଏ ପୁଅ, ବଡ଼ ପୁଅ ତ ବାହାଘର ହେଇଥିଲା, ମାସକଠି ଚାଲିଗଲା।
କିଏ ଚାଲିଗଲା?
ପୁଅ ଚାଲିଗଲା।
ପୁଅର କ'ଣ ହେଇଥିଲା ମା ସେ ଚାଲି?
5 ଲକ୍ଷ ଟଙ୍କା ସାରିଲି, କିଛି ଜାଣିଲିନି। ପ୍ରଭୁ ଜୟ ଜଗନ୍ନାଥ କ'ଣ କଲେ କିଛି କୂଳକୁ ଡଙ୍ଗା ଆସିଗଲା, ଡଙ୍ଗା ଆଣିଲେନି। ଆଉ ଗୋଟିଏ 16 ବର୍ଷର ପୁଅ ଥିଲା ଯେ, ଆଉ ସେ ତ ନାରୀ ପାଇଁ କେହି ଭସେଇ ଦେବାକୁ କହିବେନି, ନାରୀ କୂଳକୁ ଆଣିବାକୁ କହିବେ ସମସ୍ତେ। ଆମର ତ ମୁଣ୍ଡ କାମ କଲାନି। ସେ ବରଷକରେ ବରଷିକିଆ କରିକି ଆଉ 17 ବର୍ଷର ପୁଅ ବାହା କରିକି ତାର ନାତିଟିଏ ନାତୁଣୀଟିଏ ହେଇଛି। ଆଉ ମୋତେ ଖୁସିରେ ଏମିତି ଦୁଃଖରେ କହିଦେଲେ, ଆଉ ମୁଁ ଆସିଲି। ଆଉ ପ୍ରଭୁ ଜୟ ଜଗନ୍ନାଥଙ୍କର ଆଉ
ଜଗନ୍ନାଥଙ୍କର କ୍ଷେତ୍ରରେ ଆପଣ ରହିଛନ୍ତି, କେମିତି ଲାଗୁଛି କୁହନ୍ତୁ ଆଗ?
ଭାରି ଖୁସି, ଭାରି ଖୁସି, ଧନ୍ୟ ହେଇଯାଉଛି ଜଗନ୍ନାଥଙ୍କ ଇଏରେ।
ଆପଣ ଭାବିଥିଲେ ଯେ ପୁରୀ ଆସି ରହିବେ?
ହଁ, 5 ବର୍ଷ ଅଛି ମାନସିକ। ଆଉ ମୋର 5 ବର୍ଷ ମାନସିକ ଅଛି, 2 ବର୍ଷ ହେଲା, ଆଉ 3 ବର୍ଷ ଆସିବି, ମୋର ବହୁତ ଖୁସି।
କାର୍ତ୍ତିକ ଯେତେବେଳେ ପୁରୀରେ ରହି 5 ବର୍ଷ କରିବାକୁ ଚିନ୍ତା କରିଛନ୍ତି, କାର୍ତ୍ତିକ କରିଲେ କଷ୍ଟ କରିବାକୁ ପଡ଼ିବ?
ହଁ, ପଡ଼ୁ କଷ୍ଟ କରିବାକୁ। ଏ ଶରୀର ଭିତରେ କେତେ ଅଛି, କଷ୍ଟ କରିବାନି? କରିବା, କରିବା ଯେ ଖୁସିରେ କରିବା, କିଛି ଦୁଃଖରେ ନୁହଁ।
କଷ୍ଟଟା ଖୁସିରେ କରିବେ। କେମିତି ଆପଣ ଭୋରୁ ଉଠି ମୁରୁଜ ପକେଇ?
ରାତିରୁ 3ଟା ରାତିରୁ ଉଠି, 2ଟା ରାତିରୁ ଉଠି, ଆଉ ଦେହ ମୁଣ୍ଡ କୁଣ୍ଡେଇ, ହକାଳି ପକାଳି, ମୁରୁଜ, ଭୋଗ ରାଗ, ଫୁଲ, ଦୀପ ସବୁ ସଜାଡ଼ି।
ମୁରୁଜ ଯୋଉ ପକାନ୍ତି କାର୍ତ୍ତିକ ମାସରେ, କାହିଁକି ପକାନ୍ତି?
ରାଇ ଦାମୋଦର, ଆଉ ଭଜନ କୀର୍ତ୍ତନ ହବ, ରାଇ ଦାମୋଦର ପୂଜା ହବ, ଆଉ ଚଉରା ବିଷ୍ଣୁ ପୂଜା।
ଆପଣଙ୍କୁ ମୁରୁଜ ପକେଇକି ଆସେ?
ମୁରୁଜ ପକେଇବାକୁ ଯେତିକି ଆସୁଛି ସେତିକି ପକେଇବୁ, ସାଙ୍ଗସାଥି ହେଇକି ପକଉଛୁ।
ଆପଣ ମୁରୁଜ ପକେଇବା ଶିଖିବା ଦରକାର।
ଶିଖିବା ଦରକାର।
କାର୍ତ୍ତିକ ମାସରେ ଚଉରାକୁ କାହିଁ ପୂଜା କରନ୍ତି?
ହଁ, ଚଉରାକୁ ଆଉ ସେ ତ ଜଳନ୍ଧର ଇଏ କଲେ, ଶିବ ମାୟା କଲେ ବୋଲି, ଆଉ କୃଷ୍ଣ କୁ ପୂଜା ହଉଛି। ଆଉ ଏମିତି ସବୁ ଭଜନ କୀର୍ତ୍ତନ ସବୁ କରିକି ଠାକୁରଙ୍କ ବରାଦରେ ସବୁ ମାସ କାଳ କଟେଇ ଦଉଛୁ। ଆଉ ଘର କଥା କିଛି ଚିନ୍ତା ନାହିଁ। ବୋଲେ ଜଗନ୍ନାଥ, ଆମର ଜଗନ୍ନାଥ ଧାମରେ ଆମେ ରହିଲୁ, ଘର କଥା କଲେ ପାପ।
ଜଗନ୍ନାଥ ଧାମରେ ରହିଲା ବେଳେ ଘର କଥା ଚିନ୍ତା କଲେ, ସଂସାର କଥା ଚିନ୍ତା କଲେ ପାପ ଲାଗିଥାଏ।
ଦରକାର ନାହିଁ।
ଆମର ଜଗନ୍ନାଥ, ଆମର ଆମେ ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ, ପତିତପାବନ ପାଖରେ ଆମେ ଅଛୁ। ପତିତପାବନ ଆମକୁ ଯାହା କରିବେ। ହଁ।
ନାଇଁ, ପତିତପାବନଙ୍କ ପାଖରେ ଅଛନ୍ତି, ପୁରୀରେ କ୍ଷେତ୍ରରେ ରହିଛନ୍ତି, ଘର କଥା କେମିତି ମନେ ପଡୁନି କେମିତି?
କ'ଣ, ତାଙ୍କୁ ତ ଛାଡ଼ି ଦେଇକି ଆଇଛୁ, ସିଏ ଅଛନ୍ତି, ତାଙ୍କ ଘର କଥା ରହିବେ, ତାଙ୍କ ସମ୍ଭାଳିବେ। ଆମ ଦୁଃଖ ସୁଖରେ ଆମେ ରହିଲୁ। ଘର ଘର ବୋଲି କ'ଣ ଆମେ ଯିବୁ? ଆମ ଏଇଠି ଆମ ଜୀବନ ଗଲେ ବି ଆହୁରି ଖୁସି। ଜଗନ୍ନାଥ ଧାମରେ, ଜଗନ୍ନାଥ ଧାମରେ ଆମର ଭାରି ଖୁସି।
ଜଗନ୍ନାଥ ଧାମରେ ଜୀବନ ଗଲେ ଭାରି ଖୁସି। ସମସ୍ତେ ଚାହାନ୍ତି ସେଇ ମହାପ୍ରଭୁଙ୍କର କ୍ଷେତ୍ରରେ କେତେବେଳେ ତାଙ୍କ ଜୀବନ ଯାଉ ବୋଲି। ହଉ ମା, ଧନ୍ୟବାଦ ଦେବି। କାର୍ତ୍ତିକ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ଆପଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ। ହଉ ହଉ ମା, ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କର କି ମାୟା, ସମସ୍ତେ ସେଇ ସ୍ନେହ ଶ୍ରଦ୍ଧାରେ ବନ୍ଧା। ମିଛ ମାୟା ସଂସାର କହୁଛେ, କିନ୍ତୁ ମିଛ ମାୟା ସଂସାର ଭିତରେ ଶ୍ରଦ୍ଧା ରହିଥାଏ, ସ୍ନେହ ରହିଥାଏ, ଭଲ ପାଇବା ରହିଥାଏ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱର ବିଶ୍ୱାସୀ ଲୋକ ହିଁ ବା ଈଶ୍ୱର ବିଶ୍ୱାସୀ ଜୀବ ହିଁ ସମସ୍ତଙ୍କୁ ଭଲ ପାଇବା ଦେଇଥାଏ, ଭଲ ପାଇବା ପାଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ 8 ନମ୍ବରରୁ ଆସିଛି, ଭୁବନେଶ୍ୱର ୟୁନିଟ୍ 8, ଜଗନ୍ନାଥ ମନ୍ଦିର ପାଖ। ଶାଶୁଘର ମୋର ଗଙ୍ଗପଡ଼ା, କିନ୍ତୁ ମୁଁ ରହୁଛି ଭୁବନେଶ୍ୱରରେ, ମନ୍ଦିର ପାଖ, ଜଗନ୍ନାଥ ମନ୍ଦିର ପାଖରେ।
ନାଁଟା ଆପଣଙ୍କର କୁହନ୍ତୁ।
ହରପ୍ରିୟା ଛୋଟରାୟ।
ହରପ୍ରିୟା ଛୋଟରାୟ, ଆପଣ ଆସିଛନ୍ତି ଭୁବନେଶ୍ୱରରୁ, ଏକା ନା ପରିବାର ସହିତ?
ନାଇଁ, ମୋ ଭଣଜାକୁ ଆଣିକି ଆସିଛି ଆଜ୍ଞା। ଆଜି ସକାଳୁ ଟିକେ ଇଚ୍ଛା ହେଲା କାହିଁ ଟିକେ ଠାକୁର ଦର୍ଶନ କରିବି ବୋଲି। 3-4 ଦିନ ହେଲା ଭାବୁଛି, ପ୍ରଭୁ କାହିଁ ଦର୍ଶନ ଦେଉନାହାନ୍ତି, ଟିକେ ଦେଖିବି ଦେଖିବି ବୋଲି। ମାସେ ହେଇଗଲାଣି ଆସିପାରୁନି। କ'ଣ ମୋର ଭୁଲ ହେଇଛି ପ୍ରଭୁ? କାଲି ରାତିରେ ଭାବି ଭାବି ସେ କଥା ଶୋଇଲି। ମୁଁ କହିଲି, ପ୍ରଭୁ କ'ଣ ଭୁଲ କଲି, ମୁଁ କାହିଁ ଟିକେ ଦର୍ଶନ କରିବାକୁ ଟିକେ ଯାଇପାରୁନି? ସକାଳୁ ଭାବିଲି ନାଇଁ, ଯେମିତି ହେଲେ ଯିବି। ଆସିବାକୁ ଭାବିଲା ବେଳକୁ ଟିକେ ବାଧା ଆସିଲା। ମୋ ନଣନ୍ଦ ଦେହ ଖରାପ ଥିଲା, ନଣନ୍ଦ ହଠାତ୍ ବାରିପଟେ ପଡ଼ିଗଲେ। ପୁଣି ଭାବିଲି, ପ୍ରଭୁ କ'ଣ ମୁଁ ଯାଇପାରିବିନି ଦର୍ଶନ ଟିକେ କରିବା ପାଇଁ? ମୋ ନଣନ୍ଦ କହିଲେ, ନାଇଁ ତୁ ଯା, ଭାବିଛୁ ଯଦି ଯିବାକୁ ତୁ ଯା, ଦର୍ଶନ କରିକି ଆସିବୁ ପ୍ରଭୁଙ୍କୁ। ଭଣଜାକୁ ଆଣିକି ସ୍କୁଟିରେ ଆସିଲି, ଆସିକି ଦର୍ଶନ କରିବାକୁ ଯାଇବି ବୋଲି ଭାବୁଛି।
ପ୍ରଭୁଙ୍କ ଦର୍ଶନ କରିବାକୁ ଯେତେବେଳେ ଇଚ୍ଛା ହୁଏ, ପ୍ରଭୁ ଆପଣଙ୍କୁ କ୍ଷେତ୍ରକୁ ଡାକନ୍ତି। ଏଇ ଯେଉଁ ସମସ୍ୟା ଘଟିଯାଏ, ଇଏ କ'ଣ ପ୍ରଭୁଙ୍କ ଲୀଳା?
ମୁଁ ଭାବେ ମୋର ବୋଧେ କିଛି ଭୁଲ ଥାଏ, ସେଥିପାଇଁ ମୁଁ ଆସିପାରେନି ଏ ଭାବେ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଚାହିଁଛି ପ୍ରଭୁଙ୍କୁ ଭାବିଛି, ପ୍ରଭୁ ଆଣି ମୋତେ ଏଠି ଆଣି ପହଞ୍ଚେଇଛନ୍ତି। ଯେତେବେଳେ ଯାହା ଚାହିଁଛି ପ୍ରଭୁ ବି ଦେଇଛନ୍ତି। କେବେ ବି କବୁ ନାହିଁ। ଫୁଲଟିଏ ଯଦି ଚାହୁଁଥିବି, ପ୍ରଭୁ ଆଜି ଗୋଲାପ ଫୁଲଟିଏ ଆଣିପାରୁନି ଆପଣଙ୍କ ପାଇଁ, ପାଖରେ ପଇସା ନାହିଁ, ଯିଏ ଆଣିକି ବି ମୋତେ ଗୋଟେ ଫୁଲ ଦେଇଥିବେ, ନେ ବୋଲିକା। ମୁଁ କହିବି, ଆରେ ମୋତେ ଦିଅନି, ମୋ ପ୍ରଭୁଙ୍କୁ ଦିଅ। ମୁଁ ନାକେ ଖୁସିରେ ଖୁସିରେ ପ୍ରଭୁଙ୍କୁ ବି ସମର୍ପଣ କରେ। ପ୍ରଭୁ ଭାବିଲି ଆପଣ ଆଣିକି ମୋ ପାଖରେ ପହଞ୍ଚେଇ ଦେଲେ। ତୁଳସୀଟି କଥା ଭାବିଲେ ବି ତୁଳସୀ ଆସିକି ପହଞ୍ଚିଯାଏ। ଆମେ ପ୍ରତି ଏକାଦଶୀରେ ଏଇଠିକି ମାଳ କରିକି ସବୁବେଳେ ପଠାଉଛୁ। ଜଗନ୍ନାଥ ମନ୍ଦିରରେ ମୋର କେତେ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ପ୍ରତି ଏକାଦଶୀ ମାସକୁ ଦୁଇଥର ପ୍ରଭୁଙ୍କ ପାଇଁ ମାଳ କରିକି ବି ଆମେ ପଠାଉଛୁ ସବୁବେଳେ। କୁଆଡ଼େ କୁଆଡ଼େ ପ୍ରଭୁ ଆଣିକି ପଇସା ଦେଇ ଦେଉଛନ୍ତି, ଫୁଲ ତୁଳସୀ ସବୁ ଦେଇ ଦେଉଛନ୍ତି, ସବୁ ଯୋଗାଡ଼ କରିଦେଉଛନ୍ତି। ସେଥିପାଇଁ ଆମେ ପ୍ରତି ଏକାଦଶୀ ଏକାଦଶୀ ପ୍ରଭୁଙ୍କ ପାଖକୁ ମାଳ କରିକି ପଠାଉଛୁ।
ପ୍ରଥମତଃ ଯେତେବେଳେ ଅଭାବ ଅନଟନ ଆସେ ସଂସାର ଭିତରେ, ମହାପ୍ରଭୁ ତା ପୂରଣ କରିଦିଅନ୍ତି। ଏକାଦଶୀରେ ଆପଣ ପ୍ରଭୁଙ୍କ ପାଇଁ ତୁଳସୀର ମାଳ ପଠାନ୍ତି ଶ୍ରଦ୍ଧାର ସହିତ, ଆନନ୍ଦର ସହିତ। ଏ ଏକାଦଶୀରେ ତୁଳସୀ ମାଳ ପଠେଇବା, ଏ ମନକୁ ଭାବ ଆସେ?
ଆମର ଜଣେ ଭାଇ ଅଛନ୍ତି ରାଜକିଶୋର ଭାଇ ବୋଲି, ସେ 2009 ମସିହାରେ ମୋ ସହିତ ଦେଖା ହେଇଥିଲେ। ସେ କହିଲେ, ମା, ମୁଁ ସେ ପଣସ ପତ୍ର ତୋଳୁଥିଲେ। ମୁଁ କହିଲି, ପଣସ ପତ୍ର କ'ଣ ପାଇଁ ଭାଇ ତୋଳୁଛନ୍ତି? ନା, ପୁରୀ ଯାଉଛି, ଆଉ ତମେ କିଛି ସହଯୋଗ କରିପାରିବ କି? ମୁଁ କହିଲି, ହଁ ଭାଇ, ନା ଆମେ କରିପାରିବୁ। ସେବେଠୁ ପ୍ରଭୁଙ୍କ ଦୟାରୁ ଆମେ ଫୁଲ, ତୁଳସୀ, ପଣସ ପତ୍ର ସବୁ କରିକି ତାଙ୍କୁ ମହାପ୍ରଭୁଙ୍କ ପାଇଁ ପଠେଇ ପାରୁଛୁ। ତେଣୁକରି ପ୍ରଭୁଙ୍କ ଇଚ୍ଛା ନଥିଲେ ଏସବୁ କାମ କେବେ ବି ହେଇପାରିନଥାନ୍ତା। ଅଧର ମାଳ କରିକି ଥରେ ଆଣିକି ନିଜେ ଆସିଥିଲୁ, ପଣସ ପତ୍ର ଅଖା ବି ଆମେ ନିଜେ ଆଣିକି ଆସିଥିଲୁ। ଏଠି ବାଟରେ ଆମକୁ ଜଗିଲେ, କହିଲେ ତମେ ନେଇକି ଭିତରକୁ ଯାଇପାରିବନି। ଆମେ କହିଲୁ, ପ୍ରଭୁ ଏତେ କଷ୍ଟରେ ପଣସ ପତ୍ର ଆଣିକି ଆଇଛୁ, ନେଇପାରିବୁନି? କିନ୍ତୁ ସେ ପୁଣି ଛାଡ଼ିଦେଲେ। ଆମେ କହିଲେ, ହଁ ତମେ ଭିତରକୁ ଯାଅ। ପ୍ରଭୁଙ୍କର ଅଶେଷ ମାୟା, ଅଶେଷ ଲୀଳା। ଯେତେବେଳେ ଯୋଉ କଥା ଭାବିଛୁ ସେ ତାକୁ ପୂରଣ କରିଛନ୍ତି, ସବୁବେଳେ ପୂରଣ କରିଛନ୍ତି, କେବେ ବି ମନା କରୁନାହାନ୍ତି, ସବୁ କରୁଛନ୍ତି। ଯାହା ଭାବିଛୁ ସବୁ କରୁଛନ୍ତି ସେ। କେତେ ସବୁ ଭଉଣୀମାନେ କେତେ ଆଶା କରିକି ସମସ୍ତେ ପ୍ରଭୁଙ୍କ ପାଇଁ ଫୁଲଟିଏ ଗୁନ୍ଥିବେ, ମାଳ କରିକି ଦେବେ। ପ୍ରଭୁ ସମସ୍ତଙ୍କୁ ଏକାଠି କରି ରଖିଛନ୍ତି। ତାଙ୍କ ଲୀଳା ସିଏ ହିଁ କରୁଛନ୍ତି, ଆମେ କିଛି ନୁହେଁ ପ୍ରଭୁଙ୍କ ପାଖରେ।
ପ୍ରଭୁଙ୍କ ପାଖରେ କିଛି ନୁହେଁ, କିନ୍ତୁ ପ୍ରଭୁଙ୍କ ପାଖରେ ସେବା ଟିକେ ପାଇଗଲେ ଖୁସି ଲାଗେ।
ବହୁତ ଖୁସି ଲାଗେ। ସବୁବେଳେ ମନ ହୁଏ ଯେ ପ୍ରଭୁଙ୍କର ସେବା କରିବା ପାଇଁ। ତାଙ୍କ ସେବା କଲାବେଳେ କିଛି ବି ମନେ ପଡ଼େନି, କିଛି ବି ଭାବନୁ ଯେ ଆମେ କ'ଣ କରୁଛୁ ବୋଲି। ଘର ଦ୍ୱାର, ସଂସାର, ପିଲା, କିଛି ବି ମନେ ପଡ଼େନି। ମୋ ପୁଅର ମେଟ୍ରିକ ପରୀକ୍ଷା, କିନ୍ତୁ ମୁଁ କେବେ ଭାବୁନି ତା ପରୀକ୍ଷା କଥା। ମୋର ସବୁବେଳେ ମନ, ମୁଁ କିନ୍ତୁ ପ୍ରଭୁଙ୍କର ସେବା କରିବି, ସବୁ ଭଉଣୀମାନଙ୍କୁ ଆଣିକି ଯୋଡ଼ିବି, ସମସ୍ତଙ୍କୁ ଟିକେ ପଇସା ପତ୍ର ସମସ୍ତଙ୍କୁ ଆଣିକି ସହଯୋଗ କରିବି, ସମସ୍ତଙ୍କଠୁ କିଛି ମାଗି ପ୍ରଭୁ ପାଇଁ ଫୁଲ ଟିକେ, ତୁଳସୀ ଟିକେ ଦେବି। ମୋର ସବୁବେଳେ ଏଇଟା ହିଁ ମନ ଭିତରେ ଥାଏ। ମୁଁ କିଛି ବି ମୋ ଘର ଦ୍ୱାର ସଂସାର ମୁଁ କିଛି ଭାବେନି କେବେ ବି। ମୁଁ କହେ, ପ୍ରଭୁ, ମୁଁ ତମକୁ ସମର୍ପଣ କରିଦେଇଛି, ତମେ ରକ୍ଷା କରିବ, ଆଉ କେହି ନାହିଁ ମୋର।
ପ୍ରଭୁଙ୍କୁ ସମର୍ପିତ ହେଇଗଲେ ବା ସମର୍ପଣ କରିଦେଲେ ପ୍ରଭୁ ରକ୍ଷା କରନ୍ତି?
ହଁ, ରକ୍ଷା କରନ୍ତି। କେତେ ରକ୍ଷା କରିଛନ୍ତି, ବହୁତ ବିପଦରୁ ରକ୍ଷା କରିଛନ୍ତି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯାହା ଚାହିଁଛି ପ୍ରଭୁ ରକ୍ଷା କରିଛନ୍ତି। କେବେ ବି କୌଣସି ଥର ଇଏ କରିନାହାନ୍ତି। ଧନ ଧନ କିଛି ଦରକାର ନାହିଁ, କିନ୍ତୁ ପ୍ରଭୁଙ୍କ ସେବା କଲେ ପ୍ରଭୁ ତିନି ଗୁଣା ହିଁ କରିକି ଦିଅନ୍ତି। ଏଇଟା ମୋର ବିଶ୍ୱାସ ଅଛି।
ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ସେବାରେ ମନୋଭାବ ରହିଛି, ସେବା ବି କରୁଛନ୍ତି। ସେଇ ଗୁନ୍ଥି ଦେଉଛନ୍ତି ତୁଳସୀର ମାଳ, ଅଧରର ମାଳ। ମହାପ୍ରଭୁ ଚାହିଁ ବସିଥିବେ ସେ ମାଳକୁ ପିନ୍ଧିବା ପାଇଁ। ଏଇ ଯେଉଁ ଭାବ ମହାପ୍ରଭୁ ଆପଣଙ୍କୁ ଦେଇଥାନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ଯିଏ ବି ସେବାର ମନୋଭାବ ରଖିଥାଏ, ମହାପ୍ରଭୁ ତା ପ୍ରତି କରୁଣା କରିଥାନ୍ତି, କୃପା କରିଥାନ୍ତି। ଅଭାବ ଅନଟନ ରହିଛି ସତ, କିନ୍ତୁ ସଂସାର ପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ, ନିଜର ପରିବାର ପ୍ରତି ଧ୍ୟାନ ନାହିଁ, ପ୍ରଭୁଙ୍କର କିନ୍ତୁ ସେବା କରିବି। ଯେତେ ଅଭାବ ଦିଅନ୍ତୁ ଆଉ ପ୍ରଭୁଙ୍କର ସେବା କଲେ କେଉଁଆଡ଼ୁ କେଉଁଆଡ଼ୁ ନା କାହିଁ ମହାପ୍ରଭୁ ତାହା ପୂରଣ କରିଦିଅନ୍ତି ଯାହା ଅଭାବ ଥାଏ। ଇଏ ଭକ୍ତଙ୍କର ଅନୁଭୂତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିଭାବକୁ କରିବା ପାଇଁ। ଜୟ ଜଗନ୍ନାଥ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ସାହୁ, ଆଉ ନୟାଗଡ଼ ଜିଲ୍ଲା ବାହାଡ଼ା ଜିଲ୍ଲାରୁ ମୁଁ ଆସିଛି।
ନୟାଗଡ଼ରୁ ଆସିଛନ୍ତି। ସବୁବେଳେ ସେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଆପଣ ତୁଣ୍ଡରେ ଧରିଥାନ୍ତି?
ଆଜ୍ଞା, ଆମର ଗୋଟେ ଚାରଣ ଗୋଷ୍ଠୀ ଅଛି ଆଜ୍ଞା। ଏଇ ଚାରଣ ଗୋଷ୍ଠୀରେ ପ୍ରାୟ ଆମ ନୟାଗଡ଼ର ପ୍ରାୟ 1000 ଖଣ୍ଡ ମେମ୍ବର, ସାରା ଓଡ଼ିଶାର 5000 ଖଣ୍ଡ ମେମ୍ବର ଆମେ ଅଛୁ।
ଚାରଣ ଗୋଷ୍ଠୀରେ ଆପଣ ମିଶି ଯାଇଛନ୍ତି।
ଆଜ୍ଞା।
ନିଶ୍ଚିତ ଗୋଟେ ସତସଙ୍ଗ, ସତମାର୍ଗ, ସତକର୍ମ ଚିନ୍ତା ରହିବା ଦରକାର। ଆପଣ ଯେଉଁ ସର୍ବଦା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଜପିବା ଦ୍ୱାରା କ'ଣ ଆପଣ ଅନୁଭବ କରନ୍ତି? ସେ
ଅଶେଷ ଆନନ୍ଦ ପାଉଛି। ଯେକୌଣସି କଥା ମୋର ସମାଧାନ ନ କରିପାରିଲେ, ଏଇ ଗୀତଟା ମୁଁ ଯଦି ଗୋଟେ ମିନିଟ୍ ବୋଲିଦେବି, ସାଙ୍ଗେ ସାଙ୍ଗେ ସମାଧାନ ବାଟ ପ୍ରଭୁ ମୋତେ ଦେଖାଇ ଦେଉଛନ୍ତି।
କୌଣସି ବାଟ ନ ପାଉଥିବା ସମୟରେ ସେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିଦିଏ, ମହାପ୍ରଭୁ ମୋତେ ମାର୍ଗ ପଥ ଦେଖେଇ ଦେଇଥାନ୍ତି। ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଏବଂ ମୁକ୍ତ କଣ୍ଠରେ ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଛନ୍ତି ସିଂହଦ୍ୱାରରେ ସେଇ ପ୍ରଭୁଙ୍କର ଭକ୍ତ। ତେବେ ସର୍ବଦା ଆପଣ ଯେତେବେଳେ ବି ବିପଦ ଆସୁଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଜପ କରନ୍ତୁ। ଏ ଜପ କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇଛନ୍ତି।
ହଁ ଆଜ୍ଞା।
କ'ଣ ଏମିତି ବିପଦ ଆସିଛି ଟିକେ କହିବେ?
ଆଜ୍ଞା, ନିକଟରେ ମୁଁ ଯାଇଥିଲି ଆଜ୍ଞା ବମ୍ବେ, ଆମ ଭାଇ ପାଖକୁ ଯାଇଥିଲି। ଆଉ ମୁଁ ଇଚ୍ଛା କଲି କେମିତି ମୁଁ ଅମାବାସ୍ୟାରେ ଯାଇକି ଦୀପଦାନ ଦେବି ବୋଲି ମୁଁ ଚେଷ୍ଟା କଲି, କିନ୍ତୁ ଲୋକେ 3 ମାସ ଆଗରୁ ଟିକେଟ୍ କରିକି ଟିକେଟ୍ ପାଉନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ମୋର ସିଟ୍ କିନ୍ତୁ କନଫର୍ମ ହେଇଗଲା ସେ ଜଗନ୍ନାଥଙ୍କ ଦୟାରେ। ତେଣୁ ସାଙ୍ଗେ ସାଙ୍ଗେ ଆସିକି ମୁଁ ଅମାବାସ୍ୟା ଦିନ ପହଞ୍ଚିଲି ଆଉ ଶ୍ରାଦ୍ଧ ଦେଲି, ଦୀପ ଦେଲି। ଏଇଟା ଆଜ୍ଞା ମୋର ବେଷ୍ଟ ଅନୁଭୂତି ଆଜ୍ଞା, ସବୁବେଳର କଥା ଆଜ୍ଞା।
ଅନୁଭୂତି ତ ଅନେକ ରଖିଛନ୍ତି।
ଆଜ୍ଞା, ଅନେକ ଅନୁଭୂତି।
କିନ୍ତୁ ପ୍ରଭୁଙ୍କ ପାଖରେ ଭକ୍ତିଟା ବି ସେମିତି ରହିଛି, କଦାପି ବି ଆପଣ କମିବନି।
ଭକ୍ତି ଅଛି ନ ଅଛି ଆମେ କାହିଁ ଗର୍ବ କରି କହିବୁ ଆଜ୍ଞା? ଠାକୁର ଜାଣନ୍ତି ଭକ୍ତି କଥା। ଆଉ ସବୁବେଳେ ଆମ ଘରୁ ଫୁଲ ଆସିବ, ଫୁଲ ମାଳ କରିକି ଆମେ ଜଗନ୍ନାଥଙ୍କୁ ଦେବୁ।
ଭକ୍ତି ଅଛି କି ନାହିଁ ତା ପ୍ରକାଶ କରିପାରିବେ ନାହିଁ, ମନ ଭିତରେ ଗର୍ବ ଆସିବ। ଇଏ ହେଉଛି ସମର୍ପିତ ଭାବ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଗୋଟିଏ ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ସେଇ ଭାବ ଥାଉ।
ଆଉ ନମିତା ମ୍ୟାଡ଼ାମ ଆଉ
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ। ସମର୍ପିତ ହିଁ ହେଇଯିବା ପ୍ରଭୁଙ୍କ ପାଖରେ, ସବୁକିଛି ମହାପ୍ରଭୁ ଦେଇଥାନ୍ତି। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ କି ଭାବ ତାଙ୍କର ରହିଛି, ସମର୍ପିତ ଭାବ, ଭକ୍ତି ଭାବ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ପରଶୁରାମ ବଡ଼ଜେନା, ଜାମୁକୋଳି, ଜଟଣୀ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଜାମୁକୋଳି ଜଟଣୀରୁ ଆସିଛନ୍ତି। ହଉ, ଭଲ କଥା। ପୁରୀକି ଆସିବା ପାଇଁ ସମସ୍ତେ ଚାହାନ୍ତି, ଆପଣ ବି ଚିନ୍ତା କଲେ ନାଇଁ ପୁରୀ ଯିବା, ଏ ସ୍ଥାନକୁ ନ ଆସିଲେ ମୁକ୍ତି ନାହିଁ କି ଗତି ନାହିଁ।
ଆଜ୍ଞା, ପ୍ରକୃତରେ ଏ ସ୍ଥାନ ଏକ ଅନନ୍ୟ ସ୍ଥାନ। ଏ ଥରେ ନୁହଁ, ଯେତେ ଚାହିଁଲେ ବି, ଯେତେ ଆସିଲେ ବି ତାର ପରିସୀମା ନାହିଁ, ସମାପ୍ତ ହୁଏ ନାହିଁ। ଥରେ ଦେଖିଲେ, ଯେତେ ଦେଖିଲେ ମଧ୍ୟ ତାହା ଅସମାପ୍ତ ହୁଏ।
ଥରେ ଦେଖିଲେ ମନ ଶାନ୍ତି ହୁଏନି। ଏ ଜଗନ୍ନାଥ ତ ଆମର ସେଇଆ, ଯିଏ ବି ଆସେ ଥରେକରେ ତାଙ୍କୁ ଦର୍ଶନରେ ଶାନ୍ତି ଦିଅନ୍ତିନି। କାରଣ ସମସ୍ତେ ଜାଣୁଛୁ କର୍ମ ସଂସାର ଭିତରୁ ଆସିଲା ବେଳକୁ, ଜଞ୍ଜାଳ ଭିତରୁ ଆସିଲା ବେଳକୁ ବହୁ କଷ୍ଟ, ଜଗନ୍ନାଥ ଜାଣନ୍ତି। ତେଣୁକରି ଆଉ ଟିକେ ଅଧିକା ଦର୍ଶନ ଟିକେ ଦେଇ ଦେଇଥାନ୍ତି ଖୁସି ଆନନ୍ଦ ପାଇଁ। ହଉ, ଆପଣ ଆସିଛନ୍ତି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ ଗୋଟେ ସୁନ୍ଦର ଅନୁଭୂତି କହିଲେ?
ଜୀବନ ସାରା ତ ଆଜ୍ଞା ଅନୁଭୂତି ରହିଛି, କିନ୍ତୁ ସବୁଠାରୁ ବଡ଼ ଅନୁଭୂତି, ମୁଁ ପ୍ରାୟ 2010 ମସିହାରେ ଆସିଥିଲି। ସମୁଦ୍ରରେ ଲହଡ଼ି ଭାଙ୍ଗୁଥିଲି, ମୋ ସାଙ୍ଗମାନେ ସବୁ କୂଳରେ ଥାଆନ୍ତି। ସେ ବଡ଼ ଢେଉଟାକୁ ମୁଁ ଅତିକ୍ରମ କରିଗଲେ ଆରାମରେ ହଂସ ଭଳିଆ ପହଁରି ପାରିବି, ଏଇ ଅନୁଭୂତି ମାନେ ଚିନ୍ତାଧାରା ନେଇ ଯେତେବେଳେ ଶେଷ ସୀମା ପହଞ୍ଚି ଯାଇଛି, ମୋତେ ପଛରୁ ଡାକ ଶୁଭିଲା, ସାର୍ ସାର୍। ମୋ ସାଙ୍ଗମାନେ ଡାକିଲେ ସାର୍ ସାର୍, ମୋତେ ସାର୍ ଡାକନ୍ତି। ଆଉ ମୁଁ ଦେଖିଲା ବେଳକୁ ବହୁତ ଦୂର ଆସିଛି, ଯେତେ ଚେଷ୍ଟା କରୁଛି, ମୋର ଧାରଣା କ'ଣ ଲହଡ଼ିଟା କୂଳକୁ ନେଇଯିବ, କିନ୍ତୁ ଦେଖିଲା ବେଳକୁ ମୋତେ ପଛକୁ ଟାଣିଲା ଭଳି ଅନୁଭବ ହେଲା। ମୋର ହଠାତ୍ ଡକ୍ଟର ବିଦ୍ୟୁତ ସାମଲ, ମୋର ଗୁରୁ, ରେଭେନ୍ସା ମହାବିଦ୍ୟାଳୟରେ HOD history ଡିପାର୍ଟମେଣ୍ଟର ଥାନ୍ତି, ସେ ମୋତେ ଅଣ୍ଡର କରେଣ୍ଟ କଥା ଥରେ କହିଥିଲେ। ମୁଁ ଭାବିଲି କ'ଣ ସେୟା ହେଲା କି? ମୁଁ ଯେତେବେଳେ ତଳକୁ ବୁଡ଼ିକି ପାଦ ବଢ଼ାଏ, ମୋ ଗୋଡ଼ ହାତ ପାଇଲାନି ଏବଂ ସେ ପାଣି ଭିତରେ ମୋର ଅନୁଭବ ହେଲା ମୋତେ ପ୍ରବଳ ବେଗରେ ଝାଳ ବହୁଛି। ମୁଁ ପ୍ରଭୁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ତୁମେ ଚାହିଁଲେ ରକ୍ଷା କରିବ, ନହେଲେ ମୁଁ ଏ ଅଗାଧ ସମୁଦ୍ର ଭିତରେ ବୋଧେ ଆଜି ସଲିଳ ସମାଧି ନେଇଯିବି। କିନ୍ତୁ ଅକସ୍ମାତ ଗୋଟେ ଲହଡ଼ି ଆସିଲା, ମୁଁ ଏକାଦମକା ସେ କୂଳରେ ପହଞ୍ଚିଲି ଏବଂ ମୋ ସାଙ୍ଗମାନେ ମୋତେ ବହୁତ ରାଗିଲେ, କହିଲେ ତମେ କ'ଣ ଏମିତି, ଆମ ଶିକ୍ଷିତ ଲୋକ, ଆମେ ତମ ସାଙ୍ଗରେ ଆସିଛୁ, ତମେ କ'ଣ ଏଇଆ କରିବା କଥା, ଆମେ କୂଳରେ ଅଛୁ। ମୁଁ ଆଉ ତାଙ୍କୁ କିଛି କହିପାରିଲିନି, ହତବାକ ହେଇ ଦେଖିଲା ବେଳକୁ ମୋ ଦେହରୁ ବି ଝାଳ ଗମ ଗମ ହୋଇ ବହୁଥାଏ। ଏହା ହିଁ ହେଉଛି ମୋର ବଡ଼ ଅନୁଭୂତି ଜଗନ୍ନାଥଙ୍କ ପାଖରେ। ମୁଁ ପୁରା କୃତ୍ୟକୃତ୍ୟ। ମୁଁ କହିଲି ପ୍ରଭୁ ପ୍ରକୃତରେ ଆପଣ ଅଛନ୍ତି, ମୋ ଜୀବନ ମୋତେ ଆଜି ଫେରେଇ ଦେଇଛନ୍ତି।
ମହାପ୍ରଭୁ ଜୀବନ ଫେରାନ୍ତି, ମହାପ୍ରଭୁ ଜୀବନଦାତା, ମହାପ୍ରଭୁ ମୁକ୍ତିଦାତା, ମହାପ୍ରଭୁ ମୋକ୍ଷଦାତା। ତେଣୁ ଯେତେବେଳେ ସେ ଅଥଳ ଗଭୀର ସମୁଦ୍ରରେ ଆପଣ ସ୍ନାନ କରୁଥିଲେ, ସେଇ ଦିନକୁ ଏବେ ବି ଭୁଲି ନାହାନ୍ତି। ମନ ପଡ଼ିଗଲେ ମହାପ୍ରଭୁଙ୍କ କରୁଣା ବି ମନ ଭିତରୁ ଯାଉନି।
ଆଜ୍ଞା, ଜମା ଯାଉନାହିଁ। ସେଇ କଥା ବାରମ୍ବାର ରିକଲ୍ ହୁଏ ଏବଂ ମୁଁ ଏବେ ବହୁତ ପହଁରିବାକୁ ଭଲ ପାଏ, କିନ୍ତୁ ଆଉ ଯାଉଛି ସେଠି ନମସ୍କାର କରିକି ପ୍ରଭୁଙ୍କୁ ନମସ୍କାର କରି ଆସୁଛି।
ନିଶ୍ଚିତ ଭାବରେ ଥରେ ଯେତେବେଳେ ଜୀବନରୁ ବଞ୍ଚିଛନ୍ତି, ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ଆଉ ଥରେ ସେଇ ଜଳାଶ୍ରୟ ସମୁଦ୍ରକୁ ଗଲେ ଚିନ୍ତା କରିବାକୁ ପଡ଼େ, ପ୍ରଭୁଙ୍କୁ ସ୍ମରଣ କରି ଗାଧୋଇବାକୁ ପଡ଼େ। ଯାହା ହଉ, ସେଇ ସମର୍ପିତ ଭାବ ଥାଉ, ପ୍ରଭୁଙ୍କୁ ନେଇ ସବୁ ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାହାକୁ ସମୁଦ୍ର ଗର୍ଭରୁ ଉଦ୍ଧାର କରନ୍ତି ତ କାହାରୁ ଚଳନ୍ତା ଟ୍ରେନରୁ ଉଦ୍ଧାର କରନ୍ତି। କିଏ ପୁଣି ସଡ଼କ ଦୁର୍ଘଟଣାରେ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁ, ସଂଘର୍ଷ କରୁଥିବ, ସେତେବେଳେ ବି ତାକୁ ଉଦ୍ଧାର କରନ୍ତି। ପ୍ରଭୁ ସବୁ କ୍ଷେତ୍ରରେ ପହଞ୍ଚି ଯାଆନ୍ତି, କେବଳ କାହା ପାଇଁ ନା ଭକ୍ତ ପାଇଁ। ଯେଉଁ ସ୍ଥାନରେ ସ୍ଥାନ କାଳ ପାତ୍ର ଯେଉଁ ସମୟରେ ମହାପ୍ରଭୁଙ୍କୁ ଭକ୍ତ ଡାକିଛି, ଭକ୍ତ ସେଠି ତାରି ପାଇଁ ଭଗବାନ ନିଜେ ପହଞ୍ଚିଛନ୍ତି। ଆସନ୍ତୁ ଭକ୍ତଙ୍କ ସହିତ ମିଶିବା, ସେଇ ଭଗବାନଙ୍କର ଅନୁଭବ କଥା ଜାଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ସୋହାଗିନୀ ସାହୁ, ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରୁ ଆପଣ ଆସିଛନ୍ତି। ଯାହା ହଉ, ଏତେ ଦୂରରୁ ଆସିଛନ୍ତି କାଳିଆଙ୍କ ପାଇଁ। କାଳିଆଙ୍କ କଥା ମନେ ପଡ଼େ ଘରେ ରହିଲେ?
ହଁ, ସବୁବେଳେ ଚ୍ୟାନେଲ୍ ଦେଖୁଛି, ଓଟିଭି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି, ଚାରିଟା ଚ୍ୟାନେଲ୍ ଲାଗିଛି ଆମ ଘରେ, ସକାଳୁ ସଞ୍ଜ ଯାଏ ଚାଲିଥିବାନ ସବୁବେଳେ।
ସକାଳୁ ସଞ୍ଜ ଯାଏଁ?
ସବୁବେଳେ ମୁଁ ଦେଖୁଥିଲି, ସବୁବେଳେ ଭଗବାନ କାଳିଆ ମହାପ୍ରଭୁଙ୍କୁ ସବୁବେଳେ ମୁଇଁ।
ହଉ, ଆପଣ ସବୁବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ଆସିଛନ୍ତି କେବଳ ପୁରୀ କି ଜଗନ୍ନାଥଙ୍କର ଦର୍ଶନ ସହିତ ଅନୁଭୂତି କହିବା ପାଇଁ?
ଦର୍ଶନ ଲାଗି। ହଁ, ଅନୁଭୂତି କହିବା।
କୁହନ୍ତୁ।
ଥରେ ମୋତେ ଏନ୍ତା ଗୋଟେ ଦେହ ଗୋଟେ ଖରାପ ଥିଲା ଯେ ୱାଲ୍ଟର ଯାଇଥିଲି, ସେଠାରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣା କଲାଠୁ ଭଲ ହେଇଗଲି, ଭଗବାନ ମୋତେ ଭଲ କରିଦେଲି। ବୋଇଲେ ମୁଁ ବହୁତ ଏଇଟା ଯେତେ ଯେତେ ଡକ୍ଟର ପାତି ସମସ୍ତେ ଖାଲି ଅପରେସନ୍ ଲାଗ୍ବା, ଅପରେସନ୍ ଲାଗ୍ବା ବୋଲୁଥିଲେ, ଏନ୍ତା ଗୋଟେ ଜିନିଷଟେ ଭଲନୁ। ବୋଇଲେ ଜଗନ୍ନାଥ ମହାପ୍ରଭୁ ଯେନ୍ତା ମୁଇଁ ସ୍ମରଣା କଲି, ଠିକ୍ ହେଇଗଲା ସେଟା, ସେ ଜିନିଷଟା।
ଡାକ୍ତରୀ ବିଦ୍ୟା କହୁଥିଲେ ଆପଣଙ୍କର ଅପରେସନ ହବ।
ଅପରେସନ୍ କହୁଥିଲି। ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ଭଗବାନଙ୍କର ସ୍ମରଣା କଲେ, ହେ ଭଗବାନ ଜଗନ୍ନାଥ ସ୍ୱାମୀ, ତମେ ରକ୍ଷା କର ବୋଇଲି। ଏନ୍ତା ଏଥର ଭଗବାନ ମୋତେ ରକ୍ଷା କଲେ। ତାପରେ ସେ ସବୁ ଏଇଟା ଇ ଜିନିଷ ମାନେ ସବୁ ପରୀକ୍ଷା କଲାଟା ଠିକ୍ ବାହାରିଲା।
ଆପଣ ଯେତେବେଳେ ଚିନ୍ତା କରିଦେଇଥିଲେ ଆପଣଙ୍କର ସମସ୍ୟା ରହିଛି, ସେତିକି ବେଳେ ହିଁ ଆପଣ ନିଜେ
ବୁର୍ଲା ଯାଇଥିଲି, ବଲାଙ୍ଗୀର ସବୁ, ସମ୍ବଲପୁର, ସବୁ ଜାଗାରେ ଅପରେସନ୍ ବୋଲୁଥିଲି। ତାପରେ ଲାଷ୍ଟ ୱାଲ୍ଟର ଗଲି, ସେଟାନେ ଅଲ୍ଟ୍ରାସାଉଣ୍ଡ କଲାକେ ସବୁ ଠିକ୍ ଅଛେ ବୋଲି କହିଲେ। ଭଗବାନଙ୍କୁ ସ୍ମରଣା ଯେନ୍ତା କଲି, ହେ ଭଗବାନ, ମୋତେ ଠିକ୍ କରିଦିଅ ଆର୍ ଭଲ ଭଲ ବାହାରୁ ସବୁ ରିପୋର୍ଟ ମାନେ ବୋଇଲି, ସବୁ ରିପୋର୍ଟ ମାନେ ଠିକ୍ ବାହାରିଲା ବୋଇଲେ ଠିକ୍ ହେଇଗଲି। ସେଥିରୁ ସେଦିନ ଏକ ଭଗବାନଙ୍କୁ ସ୍ମରଣା କରି କରି ସବୁବେଳେ ତାଙ୍କର ଚ୍ୟାନେଲ୍ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖୁଥାଏନ ସବୁବେଳେ ମହାପ୍ରଭୁ ରକ୍ଷା।
ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ।
ଯେତେବେଳେ ଦର୍ଶନ କରନ୍ତି,
5, 4:30ରୁ ଖୋଲା ଥିବା, ସବୁବେଳେ ନମିତା ମ୍ୟାମ୍ଙ୍କର ଗୀତ ସବୁବେଳେ ବାଜୁଥିବା। ସବୁବେଳେ ମହାପ୍ରଭୁଙ୍କର ସ୍ମରଣା କରି କରି, ହେ ଭଗବାନ, ତମେ ରକ୍ଷା କର, ଜଗତର ଜଗନ୍ନାଥ, ତମେ ଦୟା କର ପ୍ରଭୁ, ତମର ଆଶୀର୍ବାଦରୁ।
ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣ ଭଲ ହେଇଛନ୍ତି।
ଭଲ ହେଇଛି। ମୋର କୁଟୁମ୍ବ ପରିବାର ସମସ୍ତଙ୍କୁ ଭଲ କରିଦଉ ଆଉ ମୋର ପୁଅ ଦୁଇଟା କେନ୍ତା କରି ଟିକେ କୂଲେ ଲଗେଇ ଦଉନ୍, ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛେଁ।
ପୁଅ କୂଳରେ ଲାଗିନାହାନ୍ତି?
ନାହାନ୍ତି। ସେମାନେ 5-6 ବର୍ଷ ହେଲା ବ୍ୟାଙ୍କିଂ କରୁଛି ସେ ବଡ଼ ପୁଅଟା ଭୁବନେଶ୍ୱରରେ ବେଲେ ସେଟା ସେଥିର୍ଲାଗି ତାଙ୍କର ଠାନେ ଟିକେ ପ୍ରାର୍ଥନା କରବାର୍ ଲାଗି ମୁଇଁ।
ପ୍ରତ୍ୟେକ ମାର କର୍ତ୍ତବ୍ୟ ପିଲାର ସଫଳତା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ମା। ପ୍ରଭୁଙ୍କ ପାଖରେ ହିଁ ସମସ୍ତେ ଆସନ୍ତି ପିଲାମାନଙ୍କର ମଙ୍ଗଳ କାମନା ପାଇଁ। ଯେହେତୁ ମା ସର୍ବଦା ପିଲାର ମଙ୍ଗଳ ଚିନ୍ତା ଚାହିଁଥାନ୍ତି। ଆସନ୍ତୁ, ମଙ୍ଗଳମୟ ଠାକୁରଙ୍କ ପାଖରେ ପ୍ରତ୍ୟେକ ଭକ୍ତ ଆସନ୍ତି ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୁନିତା, ସୁନିତା ଗୌଡ଼। ମୁଁ ବେଲଗୁଣ୍ଠାରୁ ଆସିଛି।
ସୁନିତା, ବେଲଗୁଣ୍ଠା। ବେଲଗୁଣ୍ଠା କୋଉଠି?
ଭଞ୍ଜନଗର।
ଭଞ୍ଜନଗରରୁ ପୁରୀକି କେମିତି ଏକା ଆସି ପହଞ୍ଚିଗଲେ?
ମୁଁ ପ୍ରତ୍ୟେକ ମାସରେ ଆସେ ଏକାଦଶୀରେ, କିନ୍ତୁ ଏଇ ମାସରେ ମୋର ଟିକେ କାମ ଅଛି, ଯେହେତୁ ମୋର ପାଠ ପଢ଼ାଟା ଅଛି, ତ ମୁଁ ଏକାଦଶୀକି ଆସିପାରିବୁନି, ସେଥିଲାଗି କି ମୁଁ ଆଜି ପଳେଇ ଆସିଛି। ଭଗବାନ ମୋତେ ସବୁବେଳେ ଏମିତି କୌଣସି ନା କୌଣସି ଇଏରେ ନେଇକି ପଳେଇ ଆସନ୍ତି। ଯେବେ ବି ମୁଁ ଭାବେ ମାନେ ଆସିପାରିବିନି, କିଛି କାମ ଅଛି, ତ ଫିର୍ ବି କେମିତି ମୁଁ କେମିତି ପଳେଇ ଆସେ। ଗଲା ମାସରେ ଏମିତି ମାନେ 5ଟା, ମୋର 5:30ରେ ଟ୍ରେନ୍ ଥାଏ, ତ ସଡ଼ନଲି ମୋତେ ଲାଗିଲା ଯେ ଯେମିତି ମୋ ବାପା ଆସିକି ମୋତେ ଉଠେଇଦେଲେ। ଟାଇମ୍ ହେଇଗଲାଣି 5ଟା 10, ମୁଁ ଶୋଇକି ଥାଏ, ତ ମୋତେ ଲାଗିଲା ଯେମିତି ମୋ ବାପା ଆସିକି ଉଠେଇଦେଲେ। ତ ତରତରରେ ଉଠିକି ମୁଁ ଫେର ଗଲି, ଫ୍ରେଶ୍ ହେଇକି ଫେର ଆସିଲା ମଧ୍ୟ ଟ୍ରେନ୍ ମିସ୍ ହେଇଯାଇଥାଏ। ତ ସେଇଠି ବସିକି ରାସ୍ତାରେ ଏମିତି କାନ୍ଦେ, ତ ଫାଇନାଲି ମୋର ଟ୍ରେନ୍ ମିସ୍ ହେଇଗଲା, ବସ୍ ବି ପଳେଇଗଲାଣି, ମୁଁ କେମିତି ଯିବି ପୁରୀ, ଆଜି ଯାଇପାରିବିନି। ତ ଏମିତି କାନ୍ଦେ। ତାପରେ ଭାବିଲି ଯେ ଘରକୁ ଫେରିଯିବି। ତ ଘରକୁ ଫେରିବା ବାଟରେ ମୋତେ ଜଣେ ଲୋକ ଆସିକି ମୋତେ ପୁଣି ଆସିଲେ, କହିଲେ କି ମୁଁ ବି ପୁରୀ ଯାଉଛି, ମୁଁ ବି ନେଇକି ତୁମକୁ ଛାଡ଼ିଦେବି, ଏମିତି ବୋଲି କହିକି ମୋତେ ଆଣିକି ସେ ମାନେ ବସ୍ରେ ଛାଡ଼ି ଦେଇଥିଲେ। ତାପରେ ତାଙ୍କ ନାଁ ବି ମାଧବ ଥିଲା, ଯେଉଁଟାକି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିଲି ଯେ ସେ ହିଁ ଭଗବାନ ଥିଲେ, ଯେହେତୁ ମୋ କାନ୍ଦ ଶୁଣିକି ସେ ଆସିପାରିଥିଲେ ମୋ ପାଖକୁ। ଏମିତି ଛୋଟ ବହୁତ ସାରି ସାହାଯ୍ୟ ମୋତେ ଭଗବାନ କରିଛନ୍ତି, ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଆଉ ଆଜି ମୁଁ ଯାହା ବି ହେଇଛି କେବଳ ତାଙ୍କରି ପାଇଁ। ଆଉ ଆଗକୁ ଯଦି ମୁଁ ଗୋଟେ ଡକ୍ଟର ହେଉଛି, ବହୁତ ବଡ଼ ଇଚ୍ଛା ଅଛି ମୋର, ଯଦି ଜଗନ୍ନାଥଙ୍କ କୃପା ହୁଏ ତାହେଲେ ମୁଁ ତାଙ୍କ ଆଶୀର୍ବାଦରେ ଗୋଟେ ଡକ୍ଟର ହେବି, ବହୁତ ଦୁଃଖୀଙ୍କର ସେବା କରିବି, ଏହା ଇଚ୍ଛା। ଆଉ ବହୁତ ସାରି ଏମିତି ଭଗବାନ ମୋତେ
ଅନେକ ସ୍ୱପ୍ନ ମନ ଭିତରେ ଦେଖିଛନ୍ତି, ଅନେକ ସ୍ୱପ୍ନ ମନ ଭିତରେ ଅଛି, ପ୍ରଭୁଙ୍କୁ କହିବାକୁ ଆସିଛନ୍ତି। ଦେଖାଯାଉ ପ୍ରଭୁ ସ୍ୱପ୍ନକୁ ବାସ୍ତବ କରୁଛନ୍ତି, ସ୍ୱପ୍ନ ପୂରଣ କରୁଛନ୍ତି, ନିଶ୍ଚିତ ତ ମହାପ୍ରଭୁ କରିବେ। ଏକାଦଶୀ ବ୍ରତ ଆପଣ କରନ୍ତି?
ନାଇଁ, ମୁଁ ଏକାଦଶୀ ବ୍ରତ କରେନି, ବଟ୍ ଭଗବାନଙ୍କୁ ସବୁବେଳେ ଦର୍ଶନ କରେ। କାହିଁକି କେଜାଣି ତାଙ୍କୁ ନ ଦେଖିଲେ, ଏମିତି ମାସକୁ ଥରେ ନ ଦେଖିଲେ ମନ କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ତ ମୁଁ ପଳେଇ ଆସେ। ଗୋଟେ ମାସ ହେଲା ମିନ୍ସ ତାଙ୍କୁ ଦେଖା କରିବା ପାଇଁ ପଳେଇ ଆସେ ଏମିତି।
ପ୍ରଭୁଙ୍କର ପ୍ରତି ଭାବ ଥାଉ, କାହିଁକିନା ଆମେ ସମସ୍ତେ ତାଙ୍କର ପ୍ରତି ଅନୁପ୍ରାଣିତ ହେବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଗୋଟେ ଥର ଦେଖିଥିଲି, ବଟ୍ ମୋତେ ଏଇ ପାଠ ପଢ଼ା ଯୋଗୁଁ ଆକ୍ଚୁଆଲି ସାର୍ ଟିକେ ଟାଇମ୍ ହୁଏନି, ବଟ୍ ଦେଖିବି।
ହଉ, ସ୍ୱଳ୍ପ ସମୟ ହଉ ବରଂ ପ୍ରଭୁଙ୍କ ପାଖରେ ମନ ଥାଉ।
ଦେଖନ୍ତୁ ନ ଦେଖନ୍ତୁ, ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଆନ୍ତି, ସମସ୍ତେ ନିଜର ଭବିଷ୍ୟତର ଚିନ୍ତା ନେଇକି ମଧ୍ୟ ମହାପ୍ରଭୁଙ୍କୁ କହିଥାନ୍ତି। ଭବିଷ୍ୟତର ଚିନ୍ତା ଯେତେବେଳେ ହେବ, ଆମେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପାଇଁ ସଫଳତା ପାଇବା। ଭବିଷ୍ୟତରେ ଆମକୁ କିଏ ସାହାଯ୍ୟ କରିବ? ମହାପ୍ରଭୁ ହିଁ ସାହାଯ୍ୟ କରିବେ। ଭକ୍ତ ତ ଅନେକ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉଦୟନାଥ ବେହେରା, ରାଜସୁନାଖଳାରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, ଆସିଛି, ଯିବି ଭିତରକୁ ଆଉ।
ଦର୍ଶନ କରିବାକୁ ଯାଆନ୍ତୁ। ଆଜି ହେଉଛି ପବିତ୍ର ଅମାବାସ୍ୟା। ଏଇଠି ଠାକୁର ବିଜେ କରିବେ, ଆସିଲେଣି, ବିଜେ ହେଇକି ଆସିଲେଣି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପୁସ୍ତକ ଗୋଟିଏ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ